Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। Today we are discussing about the OPSC Junior Assistant 2019 paper, which is your topic is mathematics, completely 100 marks of questions. That means 2 marks of each question. So 50 question are there. ଆଜି 50ଟି ପ୍ରଶ୍ନର ଉତ୍ତରକୁ ଆମେ ପୁରା ଭଲ ଭାବରେ ଦେଖିବା, କେମିତି ଆଗାମୀ ଆପଣମାନଙ୍କର ଯେଉଁ 4 ତାରିଖରେ ଏବଂ 5 ତାରିଖରେ ଯେଉଁ ମ୍ୟାଥମେଟିକ୍ସ ପେପର ଅଛି, 5 ତାରିଖ ଦିନ କେମିତି ଆପଣମାନଙ୍କର ଏକ୍ଜାମରେ ଏପିୟର ହେବ କ୍ୱେଶ୍ଚନ୍ ଗୁଡ଼ିକ, ସେଇ ଟାଇପ୍ର ଆମେ ଡିସ୍କସନ୍ କରିବା। ତାର ଆମେ ଏପ୍ରୋଚକୁ ଦେଖିବା, କିପରି ଆମେ ଜଲ୍ଦିରୁ ଜଲ୍ଦି ସଲ୍ଭ କରିପାରିବା, ସେଇ ଆପ୍ରୋଚକୁ ଆମେ ଟ୍ରାଏ କରିବା, ରାଇଟ୍? କନଭେନ୍ସନାଲ ମେଥଡ଼ କିଛିଟା ୟୁଜ୍ କରିବା, ଯେଉଁଥିରେ ଆମର ଟାଇମ୍ ଯେହେତୁ ସଫିସିଏଣ୍ଟ ଅଛି, we can easily evaluate କରିକି ଆମେ ଆନ୍ସର କରିପାରିବା। ଟ୍ରାଏ କରିବା 50ରୁ 50 ସଲ୍ଭ କରିବା ପାଇଁ, ରାଇଟ୍? ତ ନୂଆ ଯେଉଁ ପିଲାମାନେ ଅଛନ୍ତି, ଡେଫିନେଟଲି କ'ଣ କରିବେ, ସେଇଠି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ସମସ୍ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, କ'ଣ କରିବେ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। So let's start the class today. ଦେଖନ୍ତୁ, ମ୍ୟାଥମେଟିକ୍ସ ପେପର ଅଛି। ମ୍ୟାଥମେଟିକ୍ସ ପେପର ଭଲ ଭାବରେ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା। ଯେହେତୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ ତ ଷ୍ଟାର୍ଟିଂ କ୍ୱେଶ୍ଚନ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ କହିଛି, ବହୁତ ଇଜିଲି ଆମେ କେମିତି ସଲ୍ଭ କରିପାରିବା ତା ଉପରେ ଆପ୍ରୋଚ୍ କରିବା। ଫର୍ଷ୍ଟ କ୍ୱେଶ୍ଚନ ଦେଇଛି, ଦେଖନ୍ତୁ, ଏଇ ଫର୍ଷ୍ଟ କ୍ୱେଶ୍ଚନ କହୁଛି 1/6 on dividing by 2 by 3, 1/6 on dividing by 2 by 3। ମାନେ ଧର ମୁଁ ଯଦି କହିବି ସେ କ୍ୱେଶ୍ଚନ ଅନୁସାରେ ମୁଁ ଡାଇରେକ୍ଟଲି ଯିବି, 1/6 କଲି, ଡିଭାଇଡେଡ୍ ବାଇ 2 ବାଇ 3 କହିଛି, ମୁଁ ଏମିତି କରିଦେଲି କିଛି, ଯଦି ମୁଁ ଜାଣିନି କିଛି ବି, ଦେନ୍ କ'ଣ ହେବ? ସେଟା ଉଲ୍ଟି ହେଇଯିବ। ଇଣ୍ଟୁ ଏଇଟା କ'ଣ ହେବ? ଉଲ୍ଟି ଗଲେ କ'ଣ ହେବ? 3 ବାଇ 2 ହେଇଯିବ। ତ ଯେତେବେଳେ ମୁଁ କାଟିବି, ଏଇଟା କ'ଣ ହେବ? 3 2ରେ କଟିଲା ତ କେତେ ହେଲା? ଆଉ କଟିବନି, 1/4 ହେଲା। ତ ଅପସନରେ ଅଛି କି? Yes, option number C. Directly answer ଦେଖନ୍ତୁ, ଗୋଟେ ସେକେଣ୍ଡର ଫଟାଫଟ ଆନ୍ସର। ତ ଇଏ ହେଉଛି option number C, first question. ଏଇଭଳିଆ କ୍ୱେଶ୍ଚନ ଆପଣମାନଙ୍କୁ କିଛିଟା ଇଜି କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, ସେକେଣ୍ଡ ନମ୍ବର ପ୍ରଶ୍ନ କ'ଣ କହୁଛି? ସେକେଣ୍ଡ ନମ୍ବର ପ୍ରଶ୍ନ କହୁଛି, in a by 3 minus b by 5 is equal to 1 by 15, a and b are related to as. ଦେଖ, ଅପସନ୍ ଗୁଡ଼ାକୁ ଦେଖିବାକୁ ପଡ଼ିବ। ତ ଅପସନ୍ ଏଇ ଟାଇପ୍ର ଦେଇଛି, ତ ମାନେ କ'ଣ କହୁଛି? 1/15 ଫର୍ମରେ ତାକୁ ଆଣ କହୁଛି। A by 3 minus b by 5 is equal to 1 by 15 ଏମିତି ଦେଇଛି। ତାକୁ ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, କ'ଣ ହେବ? ତଳେ ଆସିବ 15, ଇଏ ଆସିଛି ଅଲରେଡ଼ି 15 ଅଛି, 1 ବାଇ 15, ତ ଇଏ ଆସିବ ତୁମର 5a minus 3b। 15 15 cancel ହେଲେ କେତେ ହେଲା? 5a minus 3b is equal to 1। ତ ଅପସନ୍ କୋଉଠି ଅଛି? Option number A is the correct answer. 5a minus 3b is equal to 1. ଏଇ ଟାଇପ୍ର ତୁମକୁ ଆନ୍ସର ବହୁତ ଇଜିଲି କରିପାରିବେ, right? Question number 3, the real number 0.0056 can be written in fractional form as. ତ ସେ କହିଛି ଫ୍ରାକ୍ସନାଲ ଫର୍ମରେ ଲେଖ, ସିମ୍ପଲ। ତ 56 ଲେଖିଲି, କେତେଟା ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଶୂନ, ଦୁଇଟା ଇଏ। ତ କେତେଟା ଶୂନ ବସେଇବି? ଚାରିଟା। ଚାରିଟା ଶୂନ ବସେଇଦେଲି। ତ ଏବେ ମୋତେ କ'ଣ କରିବାର ଅଛି? ଡିଭାଇଡ୍ କରିବାର ଅଛି, ରାଇଟ୍? ତ ଯେତେବେଳେ ମୁଁ ଡିଭାଇଡ୍ କରିବି, ଏ କେତେରେ ଯିବ? 8ରେ ଯିବ। 8ରେ ଗଲା ମାନେ ଇଏ କେତେ ଆସିବ? 125, ଗୋଟେ ଶୂନ ଆସିବ, 125। ଆଉ ତ ଇଏ 8 ସତା 56। ତ ଏଇଠି ଆନ୍ସର କେତେ ଅଛି? 7 ବାଇ 1250। Option number C is the correct answer. ଏଇଭଳିଆ ଫଟାଫଟ ଆପ୍ରୋଚରେ ଆମେ କରିକି ଯିବା, ରାଇଟ୍? ଇଜିଲି। ଦେଖନ୍ତୁ, ଏଇ ଟାଇପ୍ର ପ୍ରଶ୍ନ ପ୍ରତ୍ୟେକ ଏକ୍ଜାମରେ ଦେଖିବାକୁ ମିଳୁଛି। Identify the correct ascending order, OSSC, OSSSC ଏବଂ OPSCର ଫେଭରେଟ୍ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସୁଛି। ଆସେଣ୍ଡିଂ ଅର୍ଡର ମାନେ କ'ଣ? ସାନରୁ ବଡ଼ କ୍ରମରେ। କ'ଣ କରିବ? ସାନରୁ ବଡ଼। ଏଇଟା ତ କହିଛି ଆସେଣ୍ଡିଂ ଅର୍ଡର। ତ ଆମକୁ ଦେଇଛି କେତେଟା ଫ୍ରାକ୍ସନ୍? 5 by 8, 7 by 12, 3 by 4, 13 by 16। ତ 5 ବାଇ 8ର ଫାର୍ଷ୍ଟ ଆମକୁ ଦେଖନ୍ତୁ, ୟାର ଆପ୍ରୋଚ୍ ବହୁତ ସାରା ଆପ୍ରୋଚ୍ ଅଛି, ବଟ୍ ମୁଁ ଯେଉଁ ଆପ୍ରୋଚଟା କହିବି ଆପଣମାନେ ଭଲ ଭାବରେ ଜାଣନ୍ତୁ, ଏଇଟା ବହୁତ ଇଜିଲି ଆପଣମାନେ କରିପାରିବେ। ଯାହାକୁ ଦଶମିକର ହରଣ ଆସେ, ସେ ଡେଫିନେଟଲି ଏଇଟା କରିପାରିବ। କେମିତି ଦେଖ, 5 ବାଇ 8, ୟାର ଭ୍ୟାଲ୍ୟୁ କେତେ ହେବ? ଧର ମୁଁ 5ରୁ 8 ତ ଯିବନି, ତ ମୁଁ କ'ଣ କରିବି? ତାକୁ କ'ଣ କରିବି? ଆକୁ 50 ରଖିବି। ତାହେଲେ ମୁଁ କ'ଣ କରିବି? 8 ଯଦି ଦଶମିକ ଆଣିଲି, ଦଶମିକଟା ଆଣିଲି, ଜିରୋ ପଏଣ୍ଟ ଆସିଲା, ତ ଦଶମିକଟା ଆସିଲା, ତ ଏଇଠି କେତେ ହେଇଯିବ? 50 ହେଇଯିବ। କେତେ ହେଇଯିବ ଏଇଟା? 50 ହେଇଯିବ। 50, ଦଶମିକଟା ଛାଡ଼ନ୍ତୁ। ଏବେ କ'ଣ ହେବ? 8 ଛକ 48। କେତେରେ ଗଲା? 0.6ରେ ଗଲା। ତାପରେ କେତେ ଆସିବ? 2 ଆସିଲା। 2 ଆସିଲା ହେଲେ କେତେ କଟିବ? 8 2 ଗୁଣେ 16। ଆଉ କେତେ ଆସିବ? 4 କଟିବ, ତ କେତେ ହେବ? 800, 625। ବୁଝିହେଲା? ତ ଏଇଠି 0.625। ତ ଫାର୍ଷ୍ଟଟା ଆମେ କେତେ ପାଇଲେ? 0.625। 7 ବାଇ 12ଟା କେତେ? ସିମିଲାରଲି ଯଦି ମୁଁ ୟାକୁ 70 ଧରିବି, ତାହେଲେ ଜିରୋ ପଏଣ୍ଟ ଆସିବ ଷ୍ଟାର୍ଟିଂ। 12 ଛକ କେତେ ହେଉଛି? 72 ହେଇଯାଉଛି, ତ 5ରେ ଯିବ। 12 ପଞ୍ଚା 60, 2 ବଢ଼ିଲା, 10 ବଢ଼ିଲା, ତ କେତେ ଆସିବ? 12 ପଞ୍ଚା 60 ହେଲେ 10 ବଢ଼ିଲା, 12 ଅଷ୍ଟା 96, ତାଠୁ ଉପରକୁ ଯିବନି, ତ 0.58 ଏତିକି ଗଲା। 3/4ଟା ସମସ୍ତେ ଜାଣିଛେ, 0.75। 3/4ଟା ମୁଁ ଆଉ କାଢ଼ିବାକୁ ଚାହୁଁନି, ଏଇଟା ସମସ୍ତେ ଜାଣିଛେ, 0.75। ତାପରେ ରହିଲା ଆପଣଙ୍କ 13/16ଟା। 13/16ଟା ଯେତେବେଳେ କାଢ଼ିବା କେତେ ହେବ? 13/16କୁ 130ରେ ଯଦି ନେବା ତ 0.8 ଆସିଲା। ତାପରେ କେତେ ଆସିବ? 1। ଆଉ କିଛି ମୋର ଦରକାର ନାହିଁ, ଏଇଟା ମୁଁ ଜାଣିଗଲି, ଏଇଟା ଏ 8ରୁ ଆସିଲା, ଇଏ 5ରେ ଆସିଲା, ଏ 6ରେ ଆସିଲା, ଏ 75ରେ ଆସିଲା। ତ ଏବେ ଦେଖିବା କୋଉଟା ସାନରୁ ବଡ଼ କ୍ରମରେ, ମାନେ କ'ଣ 7/12ଟା ଫାଷ୍ଟ ଆସିବ, ସେକେଣ୍ଡ ଆସିବ ତମର 5/8, ଥାର୍ଡ 3/4, ଲାଷ୍ଟରେ 13/16। ତ ଅପସନ୍ ଦେଖିବା କୋଉଟା ଅଛି ଅପସନ୍ରେ। ତ ଅପସନ୍ରେ ଦେଖିଲେ ଯେତେବେଳେ ଆମେ କ'ଣ ଆସୁଛି ଅପସନ୍ ଦେଖିଲେ 7/12 ଫାଷ୍ଟ ଆସିଲା, 5/8, 3/4, 13/16। So option number D is the right answer. ଏଇ ଟାଇପ୍ର ଆପ୍ରୋଚରେ କରିବେ ହେଲେ ଏଇଟାକୁ ଇଜିଲି କରିପାରିବେ, ହେଲା। ଅଲଗା କିଛି ଜିନିଷ ମାଇଣ୍ଡରେ ପୁରେଇବେନି, ଫଟାଫଟ ତାକୁ ହରିଦେବେ, ଖାଲି ହରି ଦେଇକି ଫାଷ୍ଟ ଡିଜିଟ୍ ଗୁଡ଼ାକ ନହେଲେ ସେକେଣ୍ଡ ଦୁଇଟା ଡିଜିଟ୍ ବାହାର କରିବେ, that is more than enough. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି ଇଭାଲୁଏଟ୍ ଏଇଟାକୁ ତୁମ ଏଡିସନ୍ କରିବା ପାଇଁ କହିଛି। ଏଇ ଟାଇପ୍ର ପ୍ରଶ୍ନ ଆସିଲେ ଡାଇରେକ୍ଟଲି କ'ଣ କରିବ? 1 2 3 4 ପ୍ଲସ୍ ଦେଇଛି ନା, ଡାଇରେକ୍ଟ କ'ଣ କରିବ? 0.5। ଫାଷ୍ଟ ଯୋଉଟା ବଡ଼ ସଂଖ୍ୟାଟା ଥିବ ତାକୁ ଫାଷ୍ଟ ଲେଖିବ। ତାପରେ ଦେଇଛି 123.45, ତ ୟାର ତଳକୁ ଆସିବ ଏମିତି 123.45। ନେକ୍ସଟ ଆସୁଛି 1 2 ଆସିଲା, ତାପରେ କେତେ ଆସୁଛି ପଏଣ୍ଟ, ତାପରେ ହେଉଛି 345, ତାପରେ ଏଗେନ୍ ଆସିଲା କେତେ 1.2345, ତାପରେ ଆସିବ ତୁମର କେତେ ଆସିବ ଏଗେନ୍ 0.12345। ତ ମୁଁ ଯେତେବେଳେ ଦେଖିବି ଇଏ ଦେଖନ୍ତୁ 5 ଆସିଛି ଲାଷ୍ଟରେ 5, ତାପରେ 5 4 9 3 12, 5 4 9 ଅଛି, ଗୋଟେ 9 ଅଛି, 5 4 9 3 12, ତ 2 ଅଛି। ଠିକ୍ ଅଛି। ଏବେ ଦେଖିବା କୋଉଠି ଅପସନ୍ ଗୁଡ଼ାକ କରେକ୍ଟ ଅଛି। ଏଇଠି ଦେଖନ୍ତୁ 295, 295, 64 ସମସ୍ତ ସମାନ ଅଛି। ଏବେ ଦେଖିବା ଯୋଡ଼ି ଦେଲା ପରେ ଆପଣମାନଙ୍କର ଆନ୍ସରଟି କେତେ ଆସିବ? 1371 ପଏଣ୍ଟ ସମଥିଙ୍ଗ ଆସିବ। ତ ଆପଣମାନେ ଅପସନ୍ ନମ୍ବର ଏ କୁ କରେକ୍ଟ କରିକି ଯାଇପାରିବେ, ଆପଣଙ୍କୁ ଖାଲି ଏଡିସନ୍ କରିବାର ଅଛି, ସିମ୍ପଲ। ଠିକ୍ ଅଛି। ସୋ 6 ନମ୍ବର ପ୍ରଶ୍ନ କ'ଣ କହୁଛି? 6 ନମ୍ବର ପ୍ରଶ୍ନ କହୁଛି ସ୍କୋୟାର ଅଫ୍ 0.0.16, 0.16ର ସ୍କୋୟାର କର। ମାନେ କ'ଣ ସ୍କୋୟାର ମାନେ କ'ଣ? 0.16ର ସ୍କୋୟାର ମାନେ କ'ଣ? ଗୁଣିବାର ଅଛି। ତ କେମିତି କରିବା? 16, 0.16 ଗୁଣନ 0.16। ଆମେ ଆକୁ ଯଦି କରିବା ପିଲାମାନେ କନଫ୍ୟୁଜ ହେବ, ତାକୁ କେମିତି ସଲ୍ଭ କରିବ ଦେଖ। 16 କରିଦେଲ, ଗୁଣନ 16 କରିଦେଲ, ୟାର ଦଶମିକ ତଳେ କେତେ ଆସିବ? ଦୁଇଟା ଶୂନ। ତାର ଦଶମିକ ତଳେ କେତେ ଆସିବ? ଦୁଇଟା ଶୂନ। ଏବେ ଯୋଡ଼ିଦେବା, 16 16 କେତେ ଆସିବ? 16 ଇଣ୍ଟୁ 16 ହେଲା ତୁମର 256, 256। ଏବେ କେତେଟି ଶୂନ ଆସିବ? ଚାରିଟି। ଚାରିଟି ସଂଖ୍ୟା ପରେ ତ ଏଇଠି ତିନିଟି ସଂଖ୍ୟା ଅଛି, ଗୋଟେ ଶୂନ ବସେଇଦେବା, ପଏଣ୍ଟ ଆସିଯିବ ଏଠି। ତ କେତେ ଆସିବ? 0.0256। ବୁଝିହେଲା? ଏଇ ଟାଇପ୍ର ଆନ୍ସର କରିବ। ତ ଅପସନ୍ ନମ୍ବର କୋଉଠି ଅଛି? ଅପସନ୍ ନମ୍ବର ତମର ବି ରେ ଅଛି। So option number B is the right answer. Question number 7 ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କେମିତି କରିବା? 15% of 2 hour. ଏଠି ଦେଖ, ଏଠି ଅପସନ୍ ଗୁଡ଼ା ଫାଷ୍ଟ ଦେଖିଦେବ। ସେ ମିନିଟ୍ରେ କହିଛି, 2 ଆୱାର କହିଛି, ତ 15% ମାନେ ହେଉଛି 15/100। 2 ଆୱାରଟାକୁ ମୁଁ ମିନିଟ୍ରେ କଲେ କେତେ ହେବ? ମିନିଟ୍ 1 ଆୱାରରେ 60 ମିନିଟ୍, ତ 2 ଆୱାରଟା କେତେ? 120 ମିନିଟ୍। ଠିକ୍ ଅଛି। ତ ମୁଁ ୟାକୁ ଶୂନକୁ ଶୂନରେ କାଟିଲି, 5 ହେଲେ 5 ଦୁଗୁଣେ 10, 5 ତିରିକି 15, 5 ଦୁଗୁଣେ 10, 2 ହେଲେ 6, 6 ଇଣ୍ଟୁ 3 କେତେ? 18। ତ ଅପସନ୍ ଅଛି କି? ୟେସ୍, 18 ମିନିଟ୍। 18 ମିନିଟ୍ ହେଉଛି option. Option number A is the right answer. Moving on to question number 8. 8 number ପ୍ରଶ୍ନ କହୁଛି, କେତେ ଇଜି ପ୍ରଶ୍ନ ପଡୁଛି ଦେଖ। Half of 1% is written with decimal as. Half of 1%, ହାଫ୍ଟା କେତେ ନା 0.5। ହାଫ୍ଟା କେତେ? 0.5। କେମିତି ନା 1/2। 1/2ଟା କେତେ? 0.5। ଯଦି 0.5 ହେଲା, ତାକୁ ଡେସିମାଲରେ ପରସେଣ୍ଟେଜ ୱାଇଜ ଲେଖ। ତ ପରସେଣ୍ଟେଜ ଯେତେବେଳେ ଲେଖିବା କିପରି ହେବ? ପରସେଣ୍ଟେଜ ଲେଖିବା ତ 1/100 କରିଦେଲେ ତ କେତେ ଆସିବ? ଏଗେନ୍ ଦୁଇଟା ଶୂନ ବଳିଯିବ, 205, 0.005 is the correct answer, 1% ଯେହେତୁ କହିଛି। ସୋ ଅପସନ୍ କୋଉଟା ହେବ? Option number C is the right answer. Moving on to question number 9. 9 number ପ୍ରଶ୍ନ କହୁଛି ପିଲାମାନେ, 9 ନମ୍ବର ପ୍ରଶ୍ନ କହୁଛି dividing 28% of 450 with 45% of 280. ଦେଖ, ବହୁତ ଇଜି। ଏଇଠି ଦେଖ, 28% ଅଫ୍ 450 କହିଛି, ତ 28, ମୁଁ ଆଉ 100 କରୁନି, କାହିଁକି? ଏଠି 450 ଡାଇରେକ୍ଟ ଦୁଇଟି ଯାକର ପରସେଣ୍ଟେଜ ଦେଇଛି, ଡିଭାଇଡ୍ କରିଛି, ତ ଏଇଠି ମଧ୍ୟ 45 କରିଦେବି, ତ ଇଏ 280 କଲି।
ଠିକ୍। ଏଇଠି ଯଦି ମୁଁ ଡିଭାଇଡ୍ ବାଇ 100 କରିବି, ଇଏ ବି କ୍ୟାନସେଲ୍ ହେଇଯିବ, ଇଏ ବି କ୍ୟାନସେଲ୍ ହେଇଯିବ। ତ ଏବେ କ୍ୟାନସେଲ୍ କରିବା। 28 କି ଇଏ 28 କଟିଲା, ଠିକ୍ ଅଛି। ଏ ଶୂନ ଇଏ ଶୂନ କଟିଲା, 45 45 କଟିଲା। କେତେ ବଢ଼ିଲା ରେ? ନା 1 ବଢ଼ିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଇଜିଲି ବୁଝିପାରୁଥିବେ କେମିତି କନସେପ୍ଟରେ ଆମେ ତାକୁ ଟ୍ୟାକଲିଂ କରୁଛେ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ। So option number D is the correct answer. ନଅଟି ପ୍ରଶ୍ନ ଫଟାଫଟ ସରିଲା। 10 ନମ୍ବର ପ୍ରଶ୍ନ କହୁଛି ଦେଖ, average of integer from 11 to 20. Average କେମିତି କାଢ଼ିବ ନା ଗୋଟେ ଜିନିଷ ମନେ ରଖିଥା, ଯଦି ସିରିଏଲ ସିକ୍ୱେନ୍ସରେ ଇଣ୍ଟିଜର ନମ୍ବର ଅଛି ତ କ'ଣ last plus first number divide by 2 average କହିଲା। ତ ଲାଷ୍ଟ ନମ୍ବର କେତେ ଅଛି ପିଲାମାନେ? 20। ଫାଷ୍ଟ ନମ୍ବର କେତେ ଅଛି? 11। ଡିଭାଇଡେଡ୍ ବାଇ 2 ହେଲେ କେତେ ହେବ? 31। 31 ବାଇ 2ଟା କେତେ? 15.5। ଅଛି କି ଅପସନ୍? Yes, option. ଇଏ ହେଉଛି 15.5 is the correct answer. ବୁଝିହେଲା? Next question, question number 11 କ'ଣ କହୁଛି? The average of first 10 positive multiple of 9. ପ୍ରଥମ 10ଟା ମଲ୍ଟିପୁଲ ଅଫ୍ 9କୁ ଏଭାରେଜ ଖୋଜ ବୋଲି ସେ କହିଛି। ପ୍ରଥମ 10ଟା ମଲ୍ଟିପୁଲ ମାନେ କ'ଣ? ଫାଷ୍ଟ ଆସିବ 9, ଠିକ୍। ତାପରେ କ'ଣ ଆସିବ? 9 ଆସିଲା, ତାପରେ ଆସିବ 18, ତାପରେ ଆସିବ ତମର 27। ଏଇ ଟାଇପ୍ର ହେଇକି କେତେଟା ଆସିବ? 90 ପର୍ଯ୍ୟନ୍ତ ଆସିବ। ଯଦି ମୁଁ ୟାକୁ ଏଭାରେଜ କାଢ଼ିବି କିପରି ଆସିବ? ତାକୁ ପ୍ଲସ୍ କରିଦେବି, ଡଟ୍ ଡଟ୍ ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଅଛି? 10ଟା ଅଛି, 10 ଡିଭାଇଡ୍ କରିଦେଲି। ତ ଏଇଟା ହେଉଛି ଆମର ଏଭାରେଜ। ମାନେ କ'ଣ? Sum of number by total ଯେତିକି ନମ୍ବର ଅଛି, ଏଇଟା ତ ତାର ଏଭାରେଜ ଫର୍ମୁଲା। ତ ଆମେ ଏବେ ଯୋଉ କରିବା, ଏବେ କ'ଣ କରିବା? ୟାକୁ ଆମେ ଜାଣିଗଲେ। ତ ଏବେ ୟାକୁ ଯଦି ଆମେ ସିକ୍ୱେନ୍ସ ବାଲି ନେବା, କ'ଣ ନେବା? ଫାର୍ଷ୍ଟ ଲେଖିବା 9, ତାପରେ ହେଉଛି 18, ତାପରେ ହେଉଛି 27, plus dot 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 plus 90 divided by 10। ମୁଁ ଯଦି କଲି, ଏବେ ମୁଁ କ'ଣ କରିବି? ନଅଟି କ'ଣ କରିବି? ଏବେ ମୁଁ କମନ୍ ନେଇଯିବି। 9 ଯେତେବେଳେ ମୁଁ କମନ୍ ନେଇଗଲି, ଆଉ କେତେ ରହିଲା? 1 plus 2 plus dot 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 ହେଇକି କେତେ? 10 ପର୍ଯ୍ୟନ୍ତ ଗଲା। ତ ଡିଭାଇଡେଡ୍ ବାଇ ଅଲରେଡ଼ି 10 ଅଛି। ଯେତେବେଳେ ଜାଣ 1 plus 2 plus 1 plus ଏମିତି କି ସିକ୍ୱେନ୍ସ ଥାଏ, ତାକୁ କେମିତି ଆମେ ବାହାର କରୁ? N into n plus 1 by 2। ଏଇଟା ହେଉଛି formula, n into n plus 1 by 2। ତ ଆମେ କ'ଣ କରିବା? ୟାକୁ ଆମେ ଏଇ ଫର୍ମରେ ବାହାର କରିବା। ତ ଏବେ କେତେ ଆସିଲା? ଏବେ ବାହାର କରିବା। ଏଠି କେତେ? 9 ଅଛି ଅଲରେଡ଼ି। ତ n into n plus n କେତେ? 10, 10। N plus 1 କେତେ? 11। ଡିଭାଇଡେଡ୍ ବାଇ କେତେ ହେବ? 2। ଅଲରେଡ଼ି କେତେ ଅଛି? 10। କେତେ ହେବ? 10 10 କ୍ୟାନସେଲ୍ ହେଇଗଲା। 11 ନୂଆ 99 ବାଇ 2 କେତେ ଆସିବ? 99 ବାଇ 2 ହେଲେ ତୁମର ଆସିବ 49.5। So option number D is the correct answer. ଆଶା କରୁଛି ବୁଝିପାରୁଥିବେ କେମିତି କରିବେ। 1 plus 2 plus 3 plus dot dot dot, ୟାର ଫର୍ମୁଲା କ'ଣ? N into n plus 1 by 2। ବୁଝିହେଲା? ଇଏ ହେଉଛି ଆମର ସିକ୍ୱେନ୍ସର ଆମେ ସିରିଜରେ ଆମେ ଜାଣିଛେ। Question number 12, very important question. The average of six number is x. ମାନେ କ'ଣ? ଟୋଟାଲ ନମ୍ବର କେତେ ହେଲା? 6x। And the average of three number is y, 3y, and the average of remaining is z. ଯଦି ଛଅଟାରୁ ତିନିଟା ସଂଖ୍ୟା 3y ହେଲା, ଆର ଜେଡ୍ଟା କେତେ ହେବ? 3z ହେବ। ଏବେ ଦେଖିବା, ଏଇ ଟାଇପ୍ର ଆମେ ସଜେଇବା। ତ 6x is equal to ମାନେ ଟୋଟାଲ ନମ୍ବର, ତ 3y plus 3z। ବୁଝିହେଲା? ତ ଏବେ କ'ଣ ହବ? ଯେତେବେଳେ ମୁଁ କମନ୍ ଆଣିବି, ଏଠି 3 କ୍ୟାନସେଲ୍ ହେଇଗଲା, ଏଠି କେତେ ଆସିବ? 2x is equal to କ'ଣ ଆସିବ? 2x is equal to y plus z। ତ ଅପସନ୍ ଦେଖିବା, option number B is the right answer. ଟିକେ ଚେଞ୍ଜ କରିଦେବା। ନେକ୍ସଟ କ୍ୱେଶ୍ଚନ ଅଛି, average of first 10 prime number is. 10ଟା ଯେଉଁ ଫାଷ୍ଟ ପ୍ରାଇମ୍ ନମ୍ବର ଅଛି, ତାହେଲେ ତାର ଏଭାରେଜଟି କେତେ ବୋଲି ସିଏ କହୁଛି, କରେକ୍ଟ? ଏବେ ଦେଖିବା, ଫାର୍ଷ୍ଟ ଏଭାରେଜ ପ୍ରାଇମ୍ ନମ୍ବର କେତେ ନା 2, ସେକେଣ୍ଡ କେତେ ନା 3, 5, 7, 11, 13, 17, 19, 23, 29। ୟାର କିଛି ଅପସନ୍ ନାହିଁ ପିଲେ, ଡାଇରେକ୍ଟଲି ଆମେ ସିରିଜ ପକାଇ ପାରିବା। ତମେ ପାଖରେ ଯେହେତୁ ସମୟ ଅଛି, ଗୋଟେ ପ୍ଲସ୍ କରିଦିଅ। ଡାଇରେକ୍ଟ ପ୍ଲସ୍ କର। ପ୍ଲସ୍ କରିଦେଲ। ପ୍ଲସ୍ କରି କେତେଟା ସଂଖ୍ୟା ଅଛି ଆମର? 10ଟା ପ୍ରାଇମ୍ ନମ୍ବର ଡିଭାଇଡେଡ୍ ବାଇ 10। ଯଦି ଯୋଡ଼ିଦେବି ମୁଁ, କେତେ ଆସିବ? 129 ବାଇ 10। ତ କେତେ ଅଛି? 12.9। Option number C is the correct answer.
ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ନମ୍ବର 14, 14 ନମ୍ବର ପ୍ରଶ୍ନ କହୁଛି, ଦେଖନ୍ତୁ କ'ଣ କହୁଛି। At annual rate of interest for one year, compound interest is dash the simple interest. ଯେତେବେଳେ ବି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସିମ୍ପଲ ଇଣ୍ଟରେଷ୍ଟ କାଢ଼ିଥାଉ, ତ ଏଇଟା ଡେଫିନେସନ କ'ଣ ନା ପ୍ରଥମ ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା, ସିମ୍ପଲ ଇଣ୍ଟରେଷ୍ଟ ମଧ୍ୟ ସମାନଟା। କ'ଣ ନା ପ୍ରଥମ ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ତାହା ହେଇଥାଏ। ସେକେଣ୍ଡ ବର୍ଷରୁ କାହିଁକି ନା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ସେଥିପାଇଁ ତ ବ୍ୟାଜ ଉପରେ ବ୍ୟାଜ ବୋଲି ଚକ୍ରବୃଦ୍ଧି ବ୍ୟାଜ କୁହାଯାଏ, ଯୋଉଟାକୁ ମାନେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେକେଣ୍ଡ ଇୟରରୁ ଲାଗୁ ହେବ, କିନ୍ତୁ ଫାର୍ଷ୍ଟ ଇୟରରେ ସେମ୍ ଏସ୍ ଥାଏ। ତ option number A is the right answer. Direct ଡେଫିନେସନରୁ ଆପଣମାନଙ୍କୁ ପ୍ରଶ୍ନ ଆସିଯାଉଛି। ମନେ ରଖିଥିବେ, CI is equal to SI first year is equal to same, ମନେ ରଖିଥିବେ। ନମ୍ବର 15 କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। At the annual rate of 15%, compound interest for 2 year dash of the initial deposit. ଯଦି ମୁଁ କହିବି ଯେ 15% 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ କେତେ ହେବ, ତ କ'ଣ ହେବ? ସକ୍ସେସିଭ୍ ଲଗେଇଦେବି, 15% ପ୍ଲସ୍ 15%, ସକ୍ସେସିଭ୍ କ'ଣ 15 ଇଣ୍ଟୁ 15 ଡିଭାଇଡେଡ୍ ବାଇ କେତେ? 100। ଏଇଟା କେମିତି? A plus B plus A B by 100। ଏଇଟା ହେଉଛି ଆମର successive case, successive formula. ତ ଏବେ ଆମେ କରିବା 15 15 ହେଲା 30, ତାପରେ କେତେ ଆସିଲା ତମର 15 ଇଣ୍ଟୁ 15 ଡିଭାଇଡେଡ୍ ବାଇ 100ଟା କେତେ ଆସିବ? 100ଟା କରିଦେଲେ ଆସିଲା 2.25। କେତେ ଆସିଲା? 32.25 is the correct answer. Option ଅଛି କି? ୟେସ୍, ଅପସନ୍ ଅଛି। Option number B is the right answer. ଏବେ କରିବା 16 ନମ୍ବର ପ୍ରଶ୍ନ। 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି? At the annual rate of 19%, the compound interest doubles the deposit in. ଏଟା ଟିକେ ଟ୍ରିକି କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନଟା ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ ଆପଣମାନେ ଏକ୍ଜାମରେ କରିବା ପାଇଁ ଟ୍ରାଏ କରିବେ, ଯଦି ନ ଲାଗିବ ତାହେଲେ ଆପଣମାନେ ଟ୍ରାଏ କରିବେ ନାହିଁ। ଦେଖନ୍ତୁ, ଟ୍ରିକି କ୍ୱେଶ୍ଚନ ଏମିତି କହୁଛି, at the annual rate of 19% ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ 19% ଦେଇଦେଲା, ଠିକ୍ ଅଛି। ସେ କହୁଛି ଟାଇମ୍ ପିରିୟଡ଼ ମାଗୁଛି, ତ ସେ କହୁଛି ଡବଲ ଦ ଡିପୋଜିଟ୍ ମାନେ କ'ଣ? ଫାଷ୍ଟ ମୁଁ କହିବି ପ୍ରିନ୍ସିପାଲ ହେଉଛି ପି, ଯଦି ପ୍ରିନ୍ସିପାଲ ପି ହେଲା ତାହେଲେ ଆମର ଡବଲ ହେଇଗଲେ କେତେ ହେବ ନା 2P ହେବ। ତ ସେଇଟା କ'ଣ ନା ଆମାଉଣ୍ଟ ହେଇଗଲା। ଆମାଉଣ୍ଟ is equal, ଆମେ ଫର୍ମୁଲା କ'ଣ ଜାଣିଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟର? Amount is equal to principal into 1 plus rate of interest divided by 100 to the power T. ଇଏ ହେଉଛି ଆମେ ଫର୍ମୁଲା ଜାଣିଛେ। ଯେହେତୁ ଏଇଠି ଇଏ କେତେ ଆମାଉଣ୍ଟ ହେଉଛି 2P, ଯେହେତୁ ଏଠି ଡବଲ ହେଇଛି ତ ଆମେ କ'ଣ କରିବା? 2P is equal to P into 1 plus R କେତେ 19 divided by 100 to the power T. ତ ପି ପି କ୍ୟାନସେଲ୍ ହେଇଗଲା। ଯେତେବେଳେ ପି ପି କ୍ୟାନସେଲ୍ ହେଇଗଲା ଆମେ କ'ଣ ପାଇଲେ? ଏଇଠି ପାଇବା 100କୁ ଯଦି ଗୁଣିବା ଏକରେ 101, 100, ତାପରେ 19, 119 ବାଇ 100। ମୁଁ କ'ଣ କରିବି? 119 ବାଇ 100 ଟା ସଦାବେଳେ କ'ଣ ହେବ? ଗ୍ରେଟର ଦେନ୍ ଡବଲ, ଠିକ୍ ଅଛି। ତ ଗ୍ରେଟର ଦେନ୍ 2 ରହିବା କଥା, ଠିକ୍। ଏଇଟା ହେଉଛି ତମର ଟାଇମ୍ ପିରିୟଡ଼। ଏଇଟା କେତେ ହେଲେ 1.19 to the power T greater than 2 ରହିବ। ଆଚ୍ଛା, ମୋତେ କୁହ ଯେ ଏଇ 1.19ଟା ଟାଇମ୍ ପିରିୟଡ଼ କେତେ ନେଲେ 2 ଠାରୁ ଅଧିକ ହେବ? ତ ମୁଁ ଯେତେବେଳେ 3 ଏଠି 4 ଦେଇଛି ଷ୍ଟାର୍ଟିଂ ଅପସନ୍, ତ ମୁଁ ଫାଷ୍ଟ 4ରେ ପକେଇବି। ଯେତେବେଳେ 1.19କୁ 4 ମାନେ ଚାରିଥର ଆମେ ଗୁଣିବା, 1.19 1.19 କରି ଗୁଣିବା, ସେ ଆନ୍ସର କେତେ ଆସିବ? 2.005। ତ ଏଇଟା ହେଉଛି ଫାଷ୍ଟରୁ ହିଁ ଅପସନ୍। ତମେ କ'ଣ କରିବ? ଏଠି ଅପସନ୍କୁ ଟ୍ରାଏ କରିବ। ଅପସନ୍ ଫାଷ୍ଟ 4 ଦେଇଛି ତ ଫାଷ୍ଟ 4ରେ ନେଲ, ତ ଡେଫିନେଟଲି ସେ 2ରୁ ଉପରକୁ ଆସିଲା, ତ ଏଇଟା ହିଁ ଆନ୍ସର ଆସିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ, 17 ନମ୍ବର ପ୍ରଶ୍ନ କ'ଣ କହୁଛି? Minimum time to double the deposit with simple interest at annual rate of 12% is. ଦେଖ ସେ କ'ଣ କହୁଛି, ଏଇଠି ଦେଇଛି ସିମ୍ପଲ ଇଣ୍ଟରେଷ୍ଟ। ତ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PRT divided by 100। ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 12%। ଓକେ, ଟାଇମ୍ ପିରିୟଡ଼ ଆମକୁ ମାଗିଛି, ଠିକ୍ ଅଛି। ତା ସହିତ ଆମର ପ୍ରିନ୍ସିପାଲ ଦେଇଛି P divided by 100।
ଏଠି କହିଛି deposit with simple interest, minimum time to double the deposit. ଆଚ୍ଛା, ତ ପ୍ରିନ୍ସିପାଲଟା କ'ଣ? ସିମ୍ପଲ ଇଣ୍ଟରେଷ୍ଟ ଯାହା, ଏଠି ପ୍ରିନ୍ସିପାଲ ମଧ୍ୟ ସେୟା। ଏବେ ଆମେ କ'ଣ କରିବା? ତାକୁ ଡିଭାଇଡ୍ କରିଦେବା। ମାନେ ଏଠି କ'ଣ? Amount is equal to again 2P ଆସିଲା। ଯେତେବେଳେ ଆମେ ୟାକୁ କାଲକୁଲେଟ୍ କରିବା, କେତେ ଆସିବ? ଇଏ ହେଉଛି ତୁମର 3ରେ କଟିଲା 4 ତିରିକି, 4 ତିରିକି 12, ଇଏ ହେଲା 25, 25 ବାଇ 3, 25 ବାଇ 3। ଡବଲ ଦ ଡିପୋଜିଟ୍ କହିଛି। ତ ଏଠି କ'ଣ ହେବ? 25 ବାଇ 3ଟା ଆମେ ଯେତେବେଳେ ଟାଇମ୍ ପିରିୟଡ଼କୁ ବାହାର କରିବା, କେତେ ଆସିବ ନା 8 ବର୍ଷ, ତିନି ଅଷ୍ଟା 24। ଆଉ କେତେ ରହିଲା? ଆଉ 4 ମନ୍ଥ। ସୋ ଆଉ 4 ମନ୍ଥ ରହିଲା। ନେକ୍ସଟ ଯିବା 18 ନମ୍ବର ପ୍ରଶ୍ନ। Square root of 25 to the power 16 is. ଦେଖ, ଗୋଟେ କନସେପ୍ଟ ଜାଣିଥାଅ। ଆମେ ଏଇଟା ହେଉଛି ଦ୍ୱିଘାତୀ ଆମର ସମୀକରଣର ଯେଉଁ ଆମେ ପଢ଼ିଛେ, ତା ଉପରେ ଜାଣିଥିବା ଯେ ଦ୍ୱିଘାତୀ ଏକଘାତୀ ସମୀକରଣରେ ଆମେ ପାୱାର ଉପରେ ପଢ଼ିଛେ। ଏ ରୁଟ୍ ଏଟା କିପରି ଲେଖା ହୁଏ ନା a to the power 1/2 ବୋଲି ଆମେ ଲେଖିଥାଉ। ଏଇଟା କିପରି ଲେଖିଥାଉ? ଏଇପରି ଲେଖିଥାଉ। ଯଦି ଲେଖିଥାଉ, ଏବେ କ'ଣ ସଲ୍ଭ କରିବା? 25 to the power 16ର square root କହିଛି। ତ ମୁଁ କ'ଣ କରିବି? ଏହାର ସ୍କୋୟାର ରୁଟ୍ ଯେତେବେଳେ ବାହାର କରିବି, ମୁଁ ଏଟାକୁ 5ଟାକୁ କଲି 5ର ସ୍କୋୟାର, 16ଟାକୁ ମୁଁ କ'ଣ କରିବି? 16 ଡିଭାଇଡେଡ଼ ବାଇ 2, ଯେହେତୁ ଆ ଉପରେ ସ୍କୋୟାର ରୁଟ୍ଟା ପଡ଼ିଛି। ଭଲସେ ବୁଝ। 5ଟା କ'ଣ କରିବି? ସ୍କୋୟାର ଇଣ୍ଟୁ 16 ଉପରେ ଯେଉଁ ସ୍କୋୟାର ରୁଟ୍ଟା ପଡ଼ିଛି, କ'ଣ କରିବି? ଡିଭାଇଡେଡ଼ ବାଇ 2। ତ ଇଏ କଟିଲା, କେତେ ଆସିବ? 8। କେତେ ଆସିବ? 5ର ସ୍କୋୟାର ଇଣ୍ଟୁ 8, 8 ଦୁଗୁଣ କେତେ ହେବ? 16। 5 to the power 16 is the correct answer, option number A. ବୁଝିପାରିଲ କ'ଣ କଲି? 25 16ର ରୁଟ୍ ଓଭର ମାନେ କ'ଣ? ୟାର ଉପରେ ରୁଟ୍ ଓଭରଟା ପଡ଼ିଲା। ତ ରୁଟ୍ ଓଭରଟା ଯେତେବେଳେ ପଡ଼ିଲା, ସେ କ'ଣ ହେବ? 16 ଡିଭାଇଡେଡ଼ ବାଇ 2 ହେଇଯିବ। 1/2ଟା ଏଠି ମଲ୍ଟିପ୍ଲାଏ ହେଲା ନା 1/2। ତ ଏଇଠି କ'ଣ ହେବ? 8 ଆସିଲା। ଏଇଟା ଅଲରେଡ଼ି 5ର ସ୍କୋୟାର ଅଛି, ତ ଇଣ୍ଟୁ 8। ଏଠି ଯେହେତୁ 5 ଅନୁସାରେ ଦେଇଛି, ତ ଡାଇରେକ୍ଟଲି ଆନ୍ସର ଆସିଗଲା। ନମ୍ବର 19 ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ। For terminal decimal representation, factor in denominator must be. ଯେତେବେଳେ ଟର୍ମିନାଲ ଡେସିମାଲ କୁହାଯାଏ, ମାନେ କ'ଣ? ଡେସିମାଲ ମାନେ ହେଉଛି ଡେଫିନେଟଲି ଆମେ କ'ଣ କହିଥାଉ? 1/10 ଫର୍ମରେ ଥାଏ। 1/10ଟାକୁ ମୁଁ କ'ଣ କରିପାରିବି? 2 ଅର୍ 5 ଫର୍ମରେ ଲେଖିପାରିବି। ତ କେଉଁଠି ଅପସନ୍ ଦେଖ, ଡାଇରେକ୍ଟଲି ଏଠି ଦେଇଛି 2 ଅର୍ 5 ଫର୍ମରେ। ଓନ୍ଲି 2, ଓନ୍ଲି 5ରେ ହେବନି, 2 ଅର୍ 5 ଫର୍ମରେ ମୁଁ କନଭର୍ଟ କରିପାରିବି। For the real number of x, the value of x plus 1 by x dash. ଦେଖ, ରିଏଲ୍ ନମ୍ବର ମାନେ କ'ଣ ପିଲାମାନେ? ଆଇଦର ସିଏ ନେଗେଟିଭ ନେଇପାରିବ, ଆଇଦର ସିଏ ପଜିଟିଭ ନେଇପାରିବ। ଠିକ ଅଛି? ତ ସିଏ ଯୋଉଟା ବି ହେଲେ ନେଇପାରିବ। ଯେହେତୁ କେବଳ ରିଏଲ୍ ନମ୍ବର କଥା କହିଛି, ତ ସେଟା କ'ଣ ହେଇପାରିବ? ଏଠି ଦେଖ, -2 ଆଣ୍ଡ 2। ଏଠି ଭ୍ୟାଲୁ କଥା ପଚାରିନି। ଦ ଭ୍ୟାଲୁ କ'ଣ ହେଇପାରେ? ରିଏଲ୍ ନମ୍ବର ହେଇପାରେ। Can be any real number ହେଇପାରେ, can be any real number ହେଇପାରିବ। ବୁଝିହେଲା? 21st again question ଆସିଛି। For a real number x, if x plus 1 by x is equal to 1 a plus b, ମାନେ କ'ଣ? X plus 1 by x is equal to ଦେଇଛି a plus b, ମାନେ କ'ଣ? X ର ଭ୍ୟାଲୁ, a ର ଭ୍ୟାଲୁ କେତେ? X। B ର ଭ୍ୟାଲୁ କେତେ? 1 by x। ଯଦି ମୁଁ ଏଠି ପୁଟ୍ କରିବି, ତାହେଲେ କ'ଣ ହେବ? ଡାଇରେକ୍ଟଲି ଆନ୍ସର ବାହାରିଯିବ। ତାହେଲେ x minus 1 by x is equal to a minus b, then a b ର ରିଲେସନ୍ ପଚାରିଛି। ତାହେଲେ ମୁଁ ଯଦି a and b ର ରିଲେସନ୍ ପଚାରିଛି, ମୁଁ ଡାଇରେକ୍ଟ କରିବି a and b କଲା ମାନେ କ'ଣ ହେବ? X into 1 by x, x x cancel ହେଲା, 1 ଆସୁଛି। ଅପସନ୍ ନମ୍ବର ଏ ଡାଇରେକ୍ଟଲି ମୋର ସାଟିସ୍ଫାଇ କରୁଛି, ମୋର ଆଉ କିଛି କରିବା ଦରକାର ନାହିଁ। So option number is the right answer. Question 22 number କହୁଛି, a family home has a receipt replacement cost of 15 lakh. It carries 8.1 lakh worth of insurance. ଗୋଟେ ଫ୍ୟାମିଲି ହୋମ୍ ଅଛି, ଯାହାର କଷ୍ଟ ହେଉଛି 15 ଲାଖ, କିନ୍ତୁ ତାର ଇନ୍ସୁରାନ୍ସ ଆସୁଛି 8.1 ଲାଖ। ଠିକ୍ ଅଛି, ଏତିକି ଆମେ ଜାଣିଲେ। ପ୍ରଶ୍ନକୁ ଉପରକୁ ଯିବା।
The event of a କ'ଣ କହିଲା ନା, event of a Rs 50,000 loss due to fire. 50,000 ଟଙ୍କା କ'ଣ ହେଲା ନା ଲସ୍ ହେଇଗଲା। କୋଉଥିପାଇଁ? 50,000 ଟଙ୍କା କୋଉଥିପାଇଁ ଲସ୍ ହେଲା? ଫାୟାର ପାଇଁ। How much would the insurance company owe to family? କେତେ ଟଙ୍କା ଇନ୍ସୁରାନ୍ସ ଫ୍ୟାମିଲି ଆମର ଫ୍ୟାମିଲିକୁ ଇଏ କରିବ? ଆଚ୍ଛା, ଏବେ କ'ଣ ହେବ? 50,000 ଟଙ୍କା ଯେହେତୁ ଫାୟାରରୁ ହେଇଛି, ସେଥିପାଇଁ କେତେ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଦେବାକୁ ପଡ଼ିବ ବୋଲି ସେ କହୁଛି। କରେକ୍ଟ? ଏବେ ବାହାର କରିବା। ଯେହେତୁ ସେ କହୁଛି 15 ଲକ୍ଷ ଟଙ୍କାରେ, ମାନେ ଯେହେତୁ 15 ଲକ୍ଷ ଟଙ୍କାରେ କହିଛି, ଚାରିଟା ଶୂନ, ପାଞ୍ଚଟା ଶୂନ, 15 ଲକ୍ଷ ଟଙ୍କାରେ କେତେ? 8.1 ଲାଖ, ମାନେ 8.1 ଲାଖ। ଯଦି ମୁଁ କହିବି ଲକ୍ଷେ ଟଙ୍କାରେ କେତେ ଆସିବ? ଲକ୍ଷେ ଟଙ୍କାରେ କେତେ? 15 ଲକ୍ଷରେ 8.1 ଲାଖ ହେଲେ ଲକ୍ଷେ ଟଙ୍କାରେ କେତେ ଆସିବ? କ'ଣ କରିବି? 81 ଡିଭାଇଡେଡ଼ ବାଇ 150। ଚାରିଟା ଶୂନ ଚାରିଟା ଶୂନ କ୍ୟାନସେଲ୍ କରିଦେଲି, ଠିକ୍? ତାହେଲେ ସେ କହୁଛି 50,000 କେସ୍ ଆସିବ। 50,000 କ୍ୱେଶ୍ଚନ୍ ପଚାରିଛି। ଆମେ 50,000 ମାନେ ଏଇଠି 50,000 କାଢ଼ିବା ହେଲେ ଏଠି କ'ଣ କରିବା? 50,000 ମଲ୍ଟିପ୍ଲାଏ କରିଦେବା। ଇଏ ଶୂନ ଇଏ ଶୂନ କଟିଲା, ଏଠି ତିନିରେ କଟିବ, ଇଏ 27, ଇଏ ହେଲା ପାଞ୍ଚ, ଇଏ ହେଲା ପାଞ୍ଚକୁ ପାଞ୍ଚରେ କଟିଯିବ, ହେଲା? ତ ଇଏ କେତେ ଆସିଲା ତମର? 27,000। ଡାଇରେକ୍ଟଲି ଆନ୍ସର ଆସିଯିବ 27,000। So option number C is the right answer. ବହୁତ ଇଜି ପ୍ରଶ୍ନ ଅଛି, କିଛି ବିଚଳିତ ହେବାର ଦରକାର ନାହିଁ। A bicycle is sold at a profit of 16%. 16% ପ୍ରଫିଟ୍ରେ ସେ ବିକିଲା। If it had been sold for Rs 20 more, ଯଦି 20 ଟଙ୍କା ଅଧିକରେ ବିକ୍ରି ହେଇଥାନ୍ତା, ତାହେଲେ ପ୍ରଫିଟ୍ଟା ତାର କ'ଣ ହେଇଥାନ୍ତା? 20% ଅଧିକ ହେଇଥାନ୍ତା। ତାହେଲେ ସେ ସାଇକେଲଟା ପରଚେଜ୍ କେତେରେ କରିଥିଲା? ଦେଖ, ଆମକୁ ସାଇକେଲର କ୍ରୟ ମୂଲ୍ୟ ଜଣା ନାହିଁ। ମାନେ କ'ଣ? ସାଇକେଲର ସିପି ଆମକୁ ଜଣା ନାହିଁ। ସିପି ଧର ମୁଁ ମନେ କର ନେଲି 100 ଟଙ୍କା, ତାହେଲେ ସୋଲ୍ଡ କଲି 16% ପ୍ରଫିଟ୍ରେ, ମାନେ କ'ଣ? ମୁଁ କ'ଣ କଲି? ଏସ୍ପିଟା କ'ଣ କଲି? 116 ଟଙ୍କାରେ ବିକିଲି। ଯଦି 20 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି, ମାନେ ସିପି ତ ଆମର ଅଲରେଡ଼ି କନଷ୍ଟାଣ୍ଟ ରହିବ। ଯଦି ମୁଁ 20 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି, ମାନେ 120 ଟଙ୍କା, ତାହେଲେ କ'ଣ ହେବ? ପ୍ରଫିଟ୍ଟା ଆମର 20% ହେଇଥାନ୍ତା ଏକ୍ଜାକ୍ଟଲି। ଏବେ ଦେଖିଲେ ଦ ସାଇକେଲଟା କେତେରେ ପରଚେଜ୍ କରିଥିଲେ ଆମେ ଜାଣିଗଲେ। ଦେଖ, ଯଦି 20 ଟଙ୍କା ମୋର, ମାନେ କ'ଣ, 120 ଟଙ୍କାରେ ବିକିଲି। ସେକେଣ୍ଡ ଷ୍ଟେଟମେଣ୍ଟରୁ 120 ଟଙ୍କାରେ ବିକିଲି। ଯଦି 120 ଟଙ୍କାରୁ ବିକିଲି, ତାହେଲେ କେତେ ଆସିଲା ମୋର? ନା ଏଠୁ ଆସିଲା ତମର କେତେ ଆସିଲା? ଦେଖ, ଆଉ ଥରେ କରୁଛି, ସିପି ଏସ୍ପି। ଫାଷ୍ଟ ମୋ କ୍ରୟ ମୂଲ୍ୟ ଜାଣିନି ଯେହେତୁ, ସେଥିପାଇଁ 100 ଟଙ୍କା ନେଲି। ଏବେ କ'ଣ କଲି? ସୋଲ୍ଡ କଲି 116 ଟଙ୍କାରେ। ଯେହେତୁ 20 ଟଙ୍କା ମୋରରେ ବିକିଲି, if question ପଚାରିଲା, ତାହେଲେ 120 ଟଙ୍କା ହେଇଗଲା। ତାହେଲେ କେତେ ଟଙ୍କା ଆକ୍ଚୁଆଲି ପ୍ରଫିଟ୍ ହେଲା? ଆକ୍ଚୁଆଲ ପ୍ରଫିଟ୍ ହେଲା 4 ୟୁନିଟ୍। ଏଟା ହେଉଛି 4 ୟୁନିଟ୍। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 4 ୟୁନିଟ୍ଟା କେତେ ନା 20। 4 ୟୁନିଟ୍ଟା କେତେ? 20। ବୁଝିହେଲା? 4 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 20। ତାହେଲେ 4 ୟୁନିଟ୍ର ଯଦି 20 ଦେଲା, ୱାନ୍ ୟୁନିଟ୍ ଭ୍ୟାଲୁ କେତେ? 5। ତାହେଲେ କ୍ରୟ ମୂଲ୍ୟ କେତେ ହେବ? 5 ଗୁଣନ 100, ଯୋଉଠି ବି ମଲ୍ଟିପ୍ଲାଏ କର, 500 ଟଙ୍କା ହେବ। So option number D is the correct answer. Moving on to question number 24. On selling a book at 10% discount on the printed price, the shopkeeper earn 20%, sorry, 12% profit. The ratio of cost price to printed price of the book. ଆମେ ଗୋଟେ ଫର୍ମୁଲା ଜାଣିଥିବେ ପିଲାମାନେ, MP by CP is equal to, ଆମେ କ'ଣ ଜାଣିଛେ? MP by CP is equal to 100 plus profit percentage divided by 100 minus discount percentage. ଏଇଟା ହେଉଛି MP, mark price ଏବଂ ବା printed price divided by cost price. ତାହେଲେ ଆମକୁ ଡାଇରେକ୍ଟଲି ଏଠି ଆନ୍ସର ଦେଇଦେଇଛି। ଯଦି ମୁଁ ପ୍ରଫିଟ୍ କହୁଛି, ଏଠି କେତେ ହେବ? 12%। ତ କେତେ ହେବ? 112, 100 plus 12%, 100 minus discount percent ମାନେ କ'ଣ? 10% ଡିସକାଉଣ୍ଟ ମାନେ 90। ତାପରେ ମୁଁ କାହାକୁ ଡିଭାଇଡ୍ କରିକି କାଟିଦେଲା ମାନେ କେତେ ହେବ ତୁମର? ହେଲା 56 ବାଇ 45। ସେ କହିଛି ସିପି ଟୁ MP, ତ କ'ଣ ହେବ? ଓଲଟା କରିଦେବି, 45 ବାଇ 56, 45 ବାଇ 56। So option number C is the correct answer. Moving on to 25 number question. 25 number ପ୍ରଶ୍ନ କହୁଛି, a man purchase a coat of 630. After two successive discount of 30% and 20%, the actual printed coat କେତେ? ସେ ପରଚେଜ କଲା ଯେ 630 ଟଙ୍କାରେ, ଠିକ ଅଛି, ଦୁଇଟା ଡିସକାଉଣ୍ଟ ପରେ। ତ ମୁଁ ଡାଇରେକ୍ଟ ଏଠି ଡିସକାଉଣ୍ଟ କରିଦେବି।
ତ କ'ଣ ହେବ? 100 divided by 70 divided by 100 divided by 80। ଏମିତି କରିବେଲେ ଭୁଲ ହେବାର ଚାନ୍ସ ନାହିଁ। ଯେହେତୁ ଡିସକାଉଣ୍ଟ କହିଛି, ଯେହେତୁ ଏଠି କ'ଣ କହିଛି, ଆକ୍ଚୁଆଲ ପ୍ରିଣ୍ଟେଡ୍ କଷ୍ଟ, ତ ଉଲ୍ଟି ଯିବ। ସେଥିପାଇଁ ଏ ଦୁଇଟା ଶୂନ କାଟିଦେଲେ, ଇଏ କାଟିବା 7 ନୂଆ 63, ଠିକ୍ ଅଛି। 8କୁ କାଟିଲା ହେଲେ କେତେ ଆସିବ? 1100। କେତେ ଆସିବ? 1125। Option number A is the right answer. 26. A man purchases an item at 90% of its mark price. ଦେଖ, ମେନ୍ କ'ଣ କଲା? ପରଚେଜ କଲା ଯେ 90% mark price. What profit does he earn if he sell at 17% more than the mark price? ଧର ମନେକର, ମୋତେ ଯେହେତୁ ମାର୍କ ପ୍ରାଇସ୍ ଜଣା ନାହିଁ, ମୁଁ କହିବି ମନେକର ମାର୍କ ପ୍ରାଇସ୍ ହେଉଛି 100 ଟଙ୍କା, ଠିକ୍ ଅଛି। ସିଏ କ'ଣ କହୁଛି? Item 90% of mark price, mark price 90% କିଣିଲା, ଠିକ୍ ଅଛି। ତାପରେ ସେ କହୁଛି ଏବେ କ'ଣ ହେବ? ଯେହେତୁ 90% ମାନେ କେତେ? 90। ଦେଖ, ମୁଁ ମନେକର ମାର୍କ ପ୍ରାଇସ୍ ଧରିଲି 100, ତ 90% କେତେ? 90। ଏବେ ସେ କହୁଛି ସିଏ କ'ଣ କରୁଛି? 17% ମୋର ଅଧିକରେ ମାନେ ବିକୁଛି। 17% ଅଧିକ ମାନେ କ'ଣ? ମାର୍କ ପ୍ରାଇସ୍ 100 ଟଙ୍କା ଅଛି, 17% ଅଧିକ ବିକୁଛି ମାନେ କେତେ ହେବ? 117 ଟଙ୍କା, ଠିକ୍ ଅଛି। ସେଲିଂ ପ୍ରାଇସ୍, ଇଏ ହେଉଛି ମାର୍କ ପ୍ରାଇସ୍, ଠିକ୍। ସରି, ଏଇଟା ହେଉଛି ତୁମର ସିପି। ଇଏ ହେଲା କ'ଣ? ସିପି। ଇଏ ହେଲା ସିପି। ତାହେଲେ କେତେ ଟଙ୍କାରେ ଆକ୍ଚୁଆଲି ପ୍ରଫିଟ୍ ହେଲା ନା 27, 27 ଟଙ୍କାରେ ଆକ୍ଚୁଆଲି ପ୍ରଫିଟ୍ ହେଲା। ସିଏ କହୁଛି ପ୍ରଫିଟ୍ ପରସେଣ୍ଟେଜ ମାନେ କ'ଣ? 27 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ ମାନେ କ'ଣ? ଆମର ପ୍ରଫିଟ୍ ପରସେଣ୍ଟ କିପରି ବାହାରେ? Selling price minus CP divided by ତମର ସିପି। ତ ଏଠି ସେଲିଂ ପ୍ରାଇସ୍ ମାଇନସ୍ ସିପିଟା କେତେ? 27 ଡିଭାଇଡେଡ୍ ବାଇ ସିପିଟା କେତେ? 90 ଗୁଣନ 100। 9 ତିରିକି 27, ଇଏ ଶୂନ ଇଏ ଶୂନ କଟିଲା। କେତେ ପରସେଣ୍ଟ ଆସିଲା? 30%। So option number C is the right answer. 27 number ପ୍ରଶ୍ନ କ'ଣ କହୁଛି? In a business, A and B invest 3:2. After the deduction of 10% income tax on profit earned, B gets Rs 216000. What is the total profit? ଦେଖ, କହିବା ମାନେ ହେଉଛି ଏ ଆଣ୍ଡ ବି ଦି ଜଣ ଲୋକ ଅଛନ୍ତି। ଇନକମ୍ କଲେ କେତେ ନା ଇଏ 3 ରେସିଓ, ଇଏ ହେଉଛି 2 ରେସିଓ। ମୁଁ 2x, ଇଏ 3x ନେଇଗଲି। ସେ କହୁଛି after the deduction of 10% income tax on profit earned by B। ମୁଁ ଦେଖ, ଏଇଟା ଇନକମ୍ ଯାହା, ଏଇଠି ପ୍ରଫିଟ୍ ମଧ୍ୟ ମୁଁ ସେଇଟାକୁ ନେଲି, ଠିକ୍ ଅଛି। ଏଇଠି କ'ଣ? 2x। ଯଦି ମୁଁ ଆକୁ କହିଲି ଯେ 10% କହିଛି, ତ ମୁଁ କେତେ କହିବି? 90 ଡିଭାଇଡେଡ୍ ବାଇ 100। ତାର ଭ୍ୟାଲୁ କେତେ ଦେଇଛି ନା ତମର ଦେଇଛି 21,600। ଯେହେତୁ ଏଠି ରେସିଓରେ ଡିଲ୍ କରିଛି, ତ ଏଠି ରେସିଓ ବି ସେମ୍ ଆସିବ। ଇନକମ୍ ଯାହା, ପ୍ରଫିଟ୍ର ରେସିଓ ମଧ୍ୟ ସେମ୍ ଆସିବ। କାହିଁକି ନା ଏଠି ରେସିଓ ଦେଇଛି, ଭ୍ୟାଲୁ ତ ଦେଇନି। ସେଥିପାଇଁ ଏଠି ମୁଁ ରେସିଓ ନେଲି। ତ ଏବେ ମୁଁ ଯେତେବେଳେ ଏକ୍ସର ଭ୍ୟାଲୁଟା କାଢ଼ିବି, ଏକ୍ସର ଭ୍ୟାଲୁଟା ମୋର କେତେ ହେବ ପିଲାମାନେ? ଏକ୍ସର ଭ୍ୟାଲୁଟା ଆସିବ, ଏଠି କାଟିଦେବି, ଠିକ୍ ଅଛି। କାଟି ସାରିଲା ପରେ ଏକ୍ସର ଭ୍ୟାଲୁ କେତେ ଆସିବ ନା ଆପଣମାନଙ୍କର 12,000। ଏକ୍ସର ଭ୍ୟାଲୁଟି ହେଲା 12,000। ଯଦି ଏକ୍ସର ଭ୍ୟାଲୁଟି 12,000 ହେଲା, ସେ ପଚାରିଛି ଟୋଟାଲ ପ୍ରଫିଟ୍। ଆମେ ପ୍ରଫିଟ୍ ଯାହା ଇନକମ୍ ସେୟା ପାଇଛେ, ତ ଟୋଟାଲ ପ୍ରଫିଟ୍ କେତେ ଆସିବ? 5 ଏକ୍ସ। ଏ ଆଉ ବି ର ମିଶିବ, ଏକ୍ସର ଖାଲି ଭ୍ୟାଲୁ ପାଇଲେ। ତ 5 ଏକ୍ସଟା କେତେ ହେବ? ଯଦି ଏକ୍ସର ଭ୍ୟାଲୁ 12,000, 5 ଏକ୍ସର ଭ୍ୟାଲୁ କେତେ ହେବ? ଇଣ୍ଟୁ 5, 60,000। ବୁଝିହେଲା? ଯେହେତୁ ଗୋଟେ ରେସିଓରେ ଦେଇଛି, କାହିଁକିନା ଇନକମ୍ର ଭ୍ୟାଲୁ ଦେଇନି, ସେଥିପାଇଁ ଏଠି ଇନକମ୍ ଯାହା ପ୍ରଫିଟ୍ ମଧ୍ୟ ସେମ୍ ରେସିଓ ଆସିବ। ବୁଝିହେଲା? ସେଥିପାଇଁ ମୁଁ କ'ଣ କଲି? 2x into 90 by 100 equal to ଯେତିକି ଆମ ଭ୍ୟାଲୁ ଦେଇଛି, ଏକ୍ସର value 12,000, 5x is equal to into 5 କରିଦେଲି, 60,000। So option number A is the right answer. 28 number ପ୍ରଶ୍ନ। Two sweets worth of 120 per kg and 150 per kg are mixed with a third sweet, ratio ଦେଇଛି 132. If the mixture cost 130 per kg, then the price of third sweet is. ଦେଖ, ସେ କହିଛି ଦୁଇ ପ୍ରକାର ସୁଇଟ୍। ତାହେଲେ 120 ଟଙ୍କା ବାଲା କେଜିଟା କେତେ ରେସିଓରେ ନା 1 ରେସିଓରେ, କରେକ୍ଟ। ତାପରେ କହିଛି 150 ଟଙ୍କା ବାଲାଟା କେତେରେ କରିଛି ନା 3ରେ।
ଥାର୍ଡ ନମ୍ବରଟା ରେସିଓରେ ଆମକୁ କିଛି ବି କହିନି କେତେ ଟଙ୍କା ବୋଲି, ତ ମୁଁ କ'ଣ କରିବି? 2 ଇଣ୍ଟୁ ଏକ୍ସ ବୋଲି କହିଦେବି। ତାପରେ କହିଛି ଟୋଟାଲ କେତେ ନା 3, 2, 5, 6। କେତେ ଟଙ୍କାରେ ବିକିବ ନା ଟୋଟାଲ ମିକ୍ସଚରଟା 130 ଟଙ୍କାରେ, 130 ଟଙ୍କାରେ। ତାହେଲେ ଏଠି ମୁଁ କ'ଣ କରିବି? ଏକ୍ସର ଭ୍ୟାଲୁଟା ପାଇଯିବି। ତ ଏକ୍ସର ଭ୍ୟାଲୁଟା କେତେ ପିଲାମାନେ? 150। ଆମକୁ ପଚାରିଛି କ'ଣ? ଓନ୍ଲି ଏକ୍ସର, ସରି, 105 ଆସିବ, 105। ତ ଆମକୁ ଏକ୍ସର ହିଁ ଭ୍ୟାଲୁ କାଢ଼ିବା ପାଇଁ କହିଛି। ଆମେ ଡାଇରେକ୍ଟଲି ଆପଣମାନେ ସଲ୍ଭ କରିକି 105 ଆନ୍ସର କରିପାରିବେ। Question number 29. On the selling price of 400, the difference between a single discount of 40% and two successive discount of 30% and 10%. 40% value ତା ସହିତ ଡିଫରେନ୍ସ ହେଉଛି 30 ଆଣ୍ଡ 10%ର। ତ ସକ୍ସେସିଭ୍ ମାନେ କ'ଣ? 30 ପ୍ଲସ୍ 10 ମାଇନସ୍ 30 ଇଣ୍ଟୁ 10 ଡିଭାଇଡେଡ୍ ବାଇ 100। ଇଏ କେତେ ଆସିବ? ଇଏ ଶୂନ ଇଏ ଶୂନ କଟିଲା, ତ ଇଏ ହେବ 40ରୁ 3 ଗଲେ 37। 40% minus 37% is equal to କେତେ ହେଲା? 3%। ସେ କହିଛି ଯେ ଏମାନଙ୍କର ଡିଫରେନ୍ସର ଭ୍ୟାଲୁଟା କେତେ? 3%। ତାହେଲେ କାହାର 3% ନା 400ର 3%। 400ର 3% କେତେ? 4 ଇଣ୍ଟୁ 3 12। ଡାଇରେକ୍ଟଲି ଆନ୍ସର କରିକି ପଳେଇବେ। ବୁଝିହେଲା? Next question, question number 30. On selling an item at Rs 315, the profit on is 65. Profit percentage କେତେ? ଦେଖ, ପ୍ରଫିଟ୍ ଅନ୍ ମାନେ କ'ଣ? Selling price minus cost price, selling price minus cost price. ଯେହେତୁ ସେଲିଂ ପ୍ରାଇସ୍ଟା ଦେଇଛି 315 ଟଙ୍କା ଏବଂ ଏଠି ଦେଇଛି, ତାହେଲେ ଆମ କଷ୍ଟ ପ୍ରାଇସ୍ଟା କେତେ ପାଇଯିବା? ପ୍ରଫିଟ୍ ଅନ୍ଟା। ତାହେଲେ ଆମର କଷ୍ଟ ପ୍ରାଇସ୍ଟା ପାଇଯିବା ପିଲାମାନେ 65 ଟଙ୍କା। 315ରୁ ମାଇନସ୍ କରିଦେଲେ କେତେ ହେବ ନା ତମର ହେଇଯିବ 250 ଟଙ୍କା। କରେକ୍ଟ, 250 ଟଙ୍କା। ଠିକ୍ ଅଛି। ତାହେଲେ ସେ କହୁଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ଯେଉଁଟା SP minus CP divided by ତମର ହେଉଛି ପ୍ରଫିଟ୍, ଏଇଟା ହେଉଛି ସିପି ଇଣ୍ଟୁ 100। ଇଏ ହେଉଛି ଆମର ପ୍ରଫିଟ୍ ପରସେଣ୍ଟେଜ। ଏସ୍ପି ମାଇନସ୍ ସିପିଟା କେତେ ଦେଇଛି? ଅଲରେଡ଼ି ପ୍ରଫିଟ୍ ଆର୍ନ ଦେଇଛି 65 ଟଙ୍କା, ଡିଭାଇଡେଡ୍ ବାଇ ସିପି କେତେ ପାଇଲେ? 250 ଟଙ୍କା ଇଣ୍ଟୁ 100। ମଲ୍ଟିପ୍ଲାଏ କଲା ପରେ ଆପଣମାନଙ୍କର ଯାହା ଆନ୍ସର ଆସିବ, ଆପଣମାନେ ଡାଇରେକ୍ଟଲି ଲେଖିଦେବେ, ରାଇଟ୍? ତ ଆପଣମାନଙ୍କର ଆନ୍ସର ଆସିବ 26%। ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। 31st number ପ୍ରଶ୍ନ କହୁଛି, a vehicle at A moves with a speed of 60 kilometer per hour. ଏ ଠାରୁ ଭେହିକିଲଟା ଯାଉଛି 60 କିଲୋମିଟର ପ୍ରତି ଆୱାରରେ, ବି ଠାରୁ ଯାଉଛି ସେଟା କ'ଣ 50 କିଲୋମିଟର ପ୍ରତି ଆୱାର ଏରେ। ମାନେ କ'ଣ? ଏ ରୁ ବି କୁ ଯାଉଛି, ବି ରୁ ଏ କୁ ଆସୁଛି। ତ ଏଠି ଦେଲା ସ୍ପିଡର ରେସିଓ ଯଦି 60:50 50, ତାହେଲେ ମୁଁ କାଟିଦେଲେ କେତେ ହେବ? 6:5। ବୁଝିହେଲା? ଏବେ କହୁଛି A and B separated by the distance of 165 kilometer, then they will meet at a distance of dash. ମାନେ they will meet at a distance of dash ମାନେ କ'ଣ? ଦୁଇ ଜଣଙ୍କର ଡିଷ୍ଟାନ୍ସ। ଦେଖ, କୋଉଠୁ ନା ଏ ଠାରୁ କହିଛି। ଯଦି ବି ଠାରୁ କହିଥାନ୍ତା, ବି ର ଅପସନ୍ ନେଇଥାନ୍ତେ। ଯେହେତୁ ଏ ଠାରୁ କହିଛି, ଏ କେତେ ଅଛି? 6। କେତେ ଟୋଟାଲ ସ୍ପିଡ ନା 11। 6 ପ୍ଲସ୍ 5 କେତେ? 11। ଯେହେତୁ ଦୁଇ ଜଣଙ୍କ ମିଟ୍ କରିବେ, କେତେ ଡିଷ୍ଟାନ୍ସ ଦେଇଛି? 165। ଡାଇରେକ୍ଟ 165 ମଲ୍ଟିପ୍ଲାଏ କଲି। ଠିକ୍ ଅଛି। କେତେ ହେବ? ଇଏ ହେବ ତୁମର 15, 11 11, ପଞ୍ଚା 55, ତ କ'ଣ 15 ଛକ 90। ବୁଝିହେଲା? 90। କେତେ ଡିଷ୍ଟାନ୍ସରେ ନା 90। ବୁଝିହେଲା? ନେକ୍ସଟ 32 ପ୍ରଶ୍ନ, ଏଇଟା ବହୁତ ଇଜି। 0ରୁ 2, 6, 12, 20। ଇଏ 2, 4, 6, ତାପରେ ଆସିଲା 8, ତାପରେ ଆସିବ 10। ଇଏ 30, ଡାଇରେକ୍ଟ ଆନ୍ସର 30। ବହୁତ ଇଜିଲି ଆନ୍ସର। ନେକ୍ସଟ କ୍ୱେଶ୍ଚନ କହୁଛି, a man rows downstream 30 kilometer in 3 hours but takes 5 hour to return back upstream. ଠିକ ଅଛି। The velocity of water current is. ଠିକ ଅଛି। ତ ମୋର କ'ଣ କହୁଛି? ମେନ୍ର ସ୍ପିଡ ହେଲା ଭି, ବୋଟ୍ର ସ୍ପିଡ ହେଲା ତମର ଏସ୍। ତାହେଲେ କ'ଣ କରିବି? ଇଏ ହେଉଛି 30 ବାଇ 30 କିଲୋମିଟର 3 ଆୱାର୍ସରେ କହିଛି। ତ 3 ଆୱାର୍ସ ମାନେ କ'ଣ? ଅପସନ୍ 3, 30/3 ହେଲେ ସ୍ପିଡଟା କେତେ ଆସିବ? 10।
ତାପରେ କହୁଛି ରିଟର୍ନ ବ୍ୟାକ୍ ଆସୁଛି, ଡାଉନ୍ ଷ୍ଟ୍ରିମ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍। ଇଏ ହେଲା ତମର ଅପ୍, ଇଏ ହେଉଛି ତମର ଡାଉନ୍ ଷ୍ଟ୍ରିମ୍। ଅପ୍ ଷ୍ଟ୍ରିମ୍ଟା କେତେ ଆସିଲା? ଭି ମାଇନସ୍ ଏସ୍ଟା କେତେ ହେଲା? ଡାଇରେକ୍ଟଲି କେତେ ଆସିଲା? 30 ବାଇ 5 ହେଲେ କେତେ? 6। ଯେହେତୁ ଆମକୁ ସ୍ପିଡ୍ର ଜଣା ନାହିଁ, ତ ଏଠି ଟୁ ଭି ବାହାର କରିଦେବା। Two V is equal to କେତେ ଆସିବ? ଏସ୍ ଏସ୍ କ୍ୟାନସେଲ୍ ହେଲା, 16 ବାଇ 2 is equal to 8। ଯଦି ତମର ଭିଟା ଗୋଟେ 8 ଆସିଲା, ତାହେଲେ କ'ଣ କଲେ ଏସ୍ଟା ହେବ 10 ଟୋଟାଲ ହେବ? ତ ଏଇଟା ହେବ 2। ତ କେତେ ହେବ? ସେ କହିଛି ଭେଲୋସିଟି ଅଫ୍ ୱାଟର ବା କରେଣ୍ଟ କେତେ? 2। ମେନ୍ର ସ୍ପିଡ୍ 8, ତାହେଲେ କରେଣ୍ଟର ସ୍ପିଡ୍ ହେଉଛି 2 କିଲୋମିଟର ପ୍ରତି ଘଣ୍ଟା। ବହୁତ ଇଜି ପ୍ରଶ୍ନ। Next 34. A 150 meter long train takes 6 seconds to cross a man walking at a speed of 6 km per hour in the opposite direction. ଦେଖ, ସ୍ପିଡ ଯେତେବେଳେ ଅପୋଜିଟ୍ ହୁଏ କ'ଣ ହୁଏ? ଯୋଡ଼ି ହେଇଯାଏ। କ'ଣ ହୁଏ? ସ୍ପିଡ ଯେତେବେଳେ ଅପୋଜିଟ୍ ହୁଏ ତ ଯୋଡ଼ି ହେଇଯିବ, କରେକ୍ଟ? ସେମ୍ ଡିରେକ୍ସନ ହେଲା ମାନେ ସିଏ ନେଗେଟିଭ ହେଇଯାଇଥାଏ। ଏବେ କିପରି କରିବା? ସେ ଦେଇଛି 150 ମିଟର ଦେଇଛି, ଇଏ 6 ସେକେଣ୍ଡ। ଦେଖ, ପୁରା ୟୁନିଟ୍ରେ ଖେଳିଛି। ଜାଣିଛନ୍ତି ସମସ୍ତେ କରିପାରିବେ, ବଟ୍ ଏଠି ୟୁନିଟ୍ରେ ଖେଳି ଦେଇଛି। ଏଠି କେତେ ସ୍ପିଡ଼ରେ ଆମେ ଜାଣିଛେ ସ୍ପିଡ୍ is equal to କ'ଣ ଫର୍ମୁଲା ନା speed is equal to distance upon time. ବୁଝିହେଲା? ତ ସ୍ପିଡ୍ କେତେ ଦେଇଛି? 6। ଡିଷ୍ଟାନ୍ସ କେତେ ଦେଇଛି? 150 ମିଟର ଲଙ୍ଗ ଟ୍ରେନ୍, 150 ମିଟର। ଏଠି କେତେ ଟାଇମ୍ ଦେଇଛି? 6 ସେକେଣ୍ଡ। ଏଇଠି ଦେଇଛି କିଲୋମିଟର ପ୍ରତି ଆୱାର, ଠିକ୍ ଅଛି। ତାହେଲେ ସ୍ପିଡ୍ ଅଫ୍ ଟ୍ରେନ୍ କେତେ? ତ ଏଇଠି ସ୍ପିଡ୍ ଦେଇଛି, ଏଠି ଆମର ଗୋଟାଏ ସ୍ପିଡ୍ ଦେଇଛି, ଆଉ ଗୋଟାଏ ସ୍ପିଡ୍ ଆମର ଟ୍ରେନ୍ର ବାହାର କରିବାର ଅଛି। ତ ଏଠି କ'ଣ ହେବ? ଏକ୍ସ ଯୋଡ଼ି ହେଇଗଲା, ଡିଷ୍ଟାନ୍ସ ଯୋଡ଼ି ହେଇଯିବ ଯେହେତୁ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ଏଗେନ୍ କହୁଛି, ଅପୋଜିଟ୍ ଡିରେକ୍ସନ ମାନେ ହେଉଛି ଯୋଡ଼ି ହେଇଯିବ। ତ ଯୋଡ଼ି ହେଲା ମାନେ କ'ଣ ହେବ? 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯେତେବେଳେ ଯାଉଛି, ତା ସହିତ ଟ୍ରେନ୍ର ସ୍ପିଡ୍ ହେଉଛି ଟି କରିଦେଲି, ଠିକ୍ ଅଛି। ଟ୍ରେନ୍ର ସ୍ପିଡ୍ ଟି କରିଦେଲି, ଟି ଏସ୍ କରିଦେଲି। ତ ଏବେ କ'ଣ କରିବି ମୁଁ? 150 ଯେଉଁ ଦେଇଛି ଡିଭାଇଡେଡ଼ ବାଇ 6 ଗୁଣନ ମୁଁ 18 ବାଇ ତାକୁ ୟୁନିଟ୍ଟା ଚେଞ୍ଜ କରୁଛି, ତ 18 ବାଇ 5 ଯୋଡ଼ିଦେଲି, ଆପଣମାନେ ଜାଣିଥିବେ। ତ ଏଇଠି କ'ଣ ହେବ? 5 ଇଏ କଟିଲା, 30, 6 ତିରିକି 18, କେତେ ହେଲା? 90। ବୁଝିହେଲା? ମାନେ କ'ଣ କହିଛି? ଗୋଟେ ଟ୍ରେନ୍ର ସ୍ପିଡ୍ ଯଦି ଆମର 6 ଆସିଲା, ଆଉ ଗୋଟେର ସ୍ପିଡ୍ କେତେ? T S is equal to କେତେ? 90। ବୁଝିହେଲା? ତାହେଲେ ଟି ଏସ୍ଟା କେତେ ହେବ? 84। ଅପସନ୍ ଅଛି କି? ଟ୍ରେନ୍ର ସ୍ପିଡ୍ କେତେ? 84. Option number C is the correct answer. Question number 35. If 30 men complete a work in 42 days, then complete the same work in 35 days. କେତେ men ଦରକାର? ଏଟା ବହୁତ ଇଜି କ୍ୱେଶ୍ଚନ। MDH ମସାଲା ଫର୍ମୁଲା ପକେଇବ। ତ ଏଠି କ'ଣ 30 men into 42 days, D ଏଟା hour, men day hour, MDH is equal to MDH କୁହାଯାଏ। ତ ଏଠି କ'ଣ 42, ଏପଟେ କ'ଣ ହେବ? ଏଗେନ୍ 35 ଡେଜ୍ ଆସିଲା, ମେନ୍ କେତେ ଆମକୁ ଜଣା ନାହିଁ, ଡାଇରେକ୍ଟ କାଟିବା। କାଟି ସାରିଲା ପରେ ଡାଇରେକ୍ଟଲି କ'ଣ ହେବ? 5 ସତା 7 ପଞ୍ଚା 35, 7 ଛକ 42, 5 ଏକ 6, କେତେ ଆସିବ? X is equal to 36 is the correct answer. କେତେ ଜଣ ମେନ୍? 36 ଜଣ men. 36 question, A complete a work in 24 days. A କେତେରେ କରିବ? 24 ଦିନରେ କରିବ। ବି, ଏ ଆଣ୍ଡ ବି କେତେରେ କରିବେ? ଏ ଆଣ୍ଡ ବି କହିଛି କମ୍ପ୍ଲିଟ୍ the work in 15 ଦିନ। ଏଲସିଏମ୍ ନେଇଯାଅ। ଏଲସିଏମ୍ ନେଲା ପରେ କେତେ ହେବ? 24 ଏବଂ 15ର 120। ତାହେଲେ ୟାର ଏଫିସିଏନ୍ସି କେତେ? ୟାର ଏଫିସିଏନ୍ସି ସାର୍ 5। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 8। 15 ଅଷ୍ଟା 120 ନା ନାହିଁ? ଯଦି ଏ ର ଭ୍ୟାଲୁ 5 ପାଇଗଲେ, ତାହେଲେ ବି ର ଭ୍ୟାଲୁ କେତେ ହେବ ବୋଲେ 8 ହେବ ଏଇଠି ଏ ପ୍ଲସ୍ ବି। ତ ବି ର ଭ୍ୟାଲୁ ହେବ ସାର୍ 3। ବୁଝିଲା ନାଇଁ? ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ? 8। ଏ ର ଏଫିସିଏନ୍ସି କେତେ ବାହାରିଲା? 5। ତାହେଲେ ମାଇନସ୍ କରିଦେଲେ ବି ର ଏଫିସିଏନ୍ସି କେତେ ହେଲା? 3। ତାହେଲେ ଟୋଟାଲ ବି କୁ 120 କାମକୁ କେତେ ଦିନ ଲାଗିବ? ଡିଭାଇଡେଡ୍ ବାଇ 3, ତ କେତେ ହେବ? 40 ଦିନ। Option number A is the right answer. Time and work very easy question ଆସୁଛି। 37, A does a work in 10 days. A 10 ଦିନରେ କାମ କରୁଛି, ବି 15 ଦିନରେ କାମ କରୁଛି। ଏଲସିଏମ୍ ନେଇଯାଅ ସିଧା 30ରେ, 10 ତିରିକି 30, 15 ଦୁଗୁଣା 30। ଠିକ୍ ଅଛି। ତାହେଲେ ତ 5 ଏଫିସିଏନ୍ସି 30 ହେଲେ କେତେ ହେବ? 6 ଦିନ ଲାଗିବ। ଡାଇରେକ୍ଟ 6 ଦିନ। ଏ ପ୍ଲସ୍ ବି ଟୁଗେଦର କହିଛି। 30 divided by 5 is equal to 6 days. Question number 38. A tire has two puncture. ଗୋଟେ ଟାୟାର ଅଛି, ଟାୟାରରେ କ'ଣ ଅଛି ନା ଦୁଇଟା ପଙ୍କଚର ଅଛି। କେତେ ଅଛି? ଦୁଇଟା ପଙ୍କଚର ଅଛି। The first puncture alone can made the tire flat in 9 minutes, but the second alone can do it in 6 minutes. Then both puncture together can flatten tire in days. ବହୁତ ପିଲା ଏ କ୍ୱେଶ୍ଚନକୁ ଛାଡ଼ିଦେବେ, ମାଇଣ୍ଡରେ ପଶିବନି। ଏଇଟା ବି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ ଅଛି। ଠିକ ଅଛି, ତ କେମିତି କରିବ? ଏ ଗୋଟେ ଟାୟାର କଲା, ତ ଏ ଟାୟାର କଲା, ତ ଆଉ ଗୋଟେ ହେଉଛି ବି ଟାୟାର। ଗୋଟେକୁ 9 ମିନିଟ୍ ଲାଗିଲା, ଗୋଟେକୁ 6 ମିନିଟ୍। ତ LCM କେତେ ଆସିବ? ଧର ମୁଁ ନେଇଗଲି 18। ୟାକୁ କେତେ ସମୟ ଲାଗିଲା ନା ଇଏ ନେଲା 2, ଇଏ ନେଲା କେତେ? 6, ଇଏ ହେଲେ 3। ବୋଥ୍ ଟାୟାର ପଙ୍କଚରକୁ ଫ୍ଲାଟ୍ କରିବା ପାଇଁ କେତେ ସମୟ ଲାଗିବ ନା ଏ ପ୍ଲସ୍ ବିଟା କେତେ ଆସିବ? 18 ଡିଭାଇଡେଡ଼ ବାଇ 5। ଯେତେବେଳେ ମୁଁ 5 କାଟିବି 3 ଆସିବ, ଆଉ କେତେ ଆସିବ? 3 ବାଇ 5। 5 ତାରିଖ 18, 3 ବାଇ 5 ଆସିଲା। 3 ମିନିଟ୍ ତ ନେଲା, 3 ମିନିଟ୍ ତ ନେଇଗଲା। ଏବେ 3 ବାଇ 5ଟା କ'ଣ କରିବ? ତାକୁ ସେକେଣ୍ଡରେ କହିଛି, ସେକେଣ୍ଡରେ କରିବା। 3 ମିନିଟ୍ ହେଇଗଲା, ତ 3 ବାଇ 5 ଗୁଣନ 60 କରିଦେବି, ସେକେଣ୍ଡ ହେଇଯିବ। ତ 5 ହେଲେ 12, କେତେ ହେଲା? 36 second. 3 minute 36 second, 3 minute 36 second, directly answer. 39. How many minute does a cycle take to cover a distance of 400 meter if it run at a speed of 24 km per hour? ଏଠି ମିଟର ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି। ସ୍ପିଡ is equal କ'ଣ? ଡିଷ୍ଟାନ୍ସ ଅପନ୍ ଟାଇମ୍। ତାହେଲେ ଟାଇମ୍ ପଚାରିଛି, time is equal to distance upon speed. Distance କେତେ ଦେଇଛି? 400 ମିଟର। ଇଏ କେତେ ଦେଇଛି ସ୍ପିଡ? 24 କିଲୋମିଟର ପ୍ରତି ଘଣ୍ଟା। ତାକୁ ମୁଁ କିଲୋମିଟର ପ୍ରତି ଆୱାର ତାକୁ କରିଦେବି, ମିଟର ପର ସେକେଣ୍ଡରେ କରିଦେବି, ତ ମିଟର ପର ମିନିଟ୍ କରିଦେବି। ତ ମିଟରଟା କେତେ ହେବ? କିଲୋମିଟରଟାକୁ ହେଲେ 1000 ଗୁଣିବି, ମିନିଟ୍ କହିଛି ମାନେ 60 ହିଁ ରହିବ। ତ ଡାଇରେକ୍ଟ ଏଠି କଟିଲା, 6 ଚଉ 24, ଇଏ 4କୁ ଏଠି କଟିଲା 100 ହେଲା, ଇଏ 100, ଇଏ 100 କ୍ୟାନସେଲ ହେଲା, କେତେ ହେଲା? 1 minute. Option number A is the right answer. 40 number question. 40 number କହୁଛି, what could be the speed of an athlete who runs 1600 meter in 3 minute 45 second? ଦେଖ, 1600 ମିଟର 3 ମିନିଟ୍ 45 ସେକେଣ୍ଡ। ୟାକୁ ଖାଲି ୟୁନିଟ୍ କନଭର୍ସନ ଉପରେ ରହିଲା ମ୍ୟାଡ଼ାମ, ଆଉ କିଛି ନାହିଁ। ସେ କହିଛି ସ୍ପିଡ୍ କହିଛି, speed is equal to distance upon time. Distance କେତେ? 1600। ଟାଇମ୍ କେତେ ଦେଇଛି? 3 ମିନିଟ୍ 45 ସେକେଣ୍ଡ। କ'ଣ କହିଛି? 3 ମିନିଟ୍ 45 ସେକେଣ୍ଡ। 3 ମିନିଟ୍କୁ ମୁଁ ଯଦି ସେକେଣ୍ଡରେ କରିବି କେତେ ହେବ? 3 ମିନିଟ୍ ହେଲେ ତମର 6 ତିରିକି 18 ପ୍ଲସ୍ 45 ହେଲେ କେତେ? 225, 225। ଏବେ ହେଇଗଲା ମୋର ମିଟର ପର ସେକେଣ୍ଡ। ତାକୁ ମୁଁ ଯଦି କିଲୋମିଟର ପର ଆୱାର କହିଛି ତାହେଲେ କ'ଣ କରିବି? ଏଠି ଗୁଣିଦେବି, ଠିକ୍। ତ ଆନ୍ସର ଆସିବ 25.6, 25.6। Moving on to question number 41. A train cover a distance of 56 minutes with the average speed of 65 km per hour. What should be the speed of the train to reduce the time of journey by 4 minutes? ଆଚ୍ଛା, ସେ କହୁଛି ଡିଷ୍ଟାନ୍ସ is equal to କ'ଣ ନା ସ୍ପିଡ୍ ଅପନ୍ ଟାଇମ୍। ତ ଆମେ ଯେତେବେଳେ ଡିଷ୍ଟାନ୍ସଟା ବାହାର କରିବା, କିପରି ବାହାର କରିବା? ସ୍ପିଡ୍ ଦେଇଛି 65 କିଲୋମିଟର ପ୍ରତି ଘଣ୍ଟା, ଟାଇମ୍ ଦେଇଛି 56, ଯେହେତୁ ଗୋଟେ ମିନିଟ୍ ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି, ଡିଭାଇଡେଡ୍ ବାଇ 60 କରିଦେଲେ କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତ ଏଠି ବାହାରିଗଲା ତମର କେତେ ବାହାରିବ? ମୁଁ ଏଠି କାଲକୁଲେଟ୍ କରୁନି। ସେ କହିଛି ଯେ ସ୍ପିଡ୍ ଅଫ୍ ଜର୍ଣ୍ଣିଟା 4 ମିନିଟ୍ ରିଡ୍ୟୁସ୍ ହେଇଯିବ। କେତେ ମିନିଟ୍ ରିଡ୍ୟୁସ୍ ହେବ? ମାନେ ଟାଇମ୍ଟା ରିଡ୍ୟୁସ୍ ହେଇଯିବ। ଟାଇମ୍ ପ୍ରଥମେ କେତେ ଦେଇଛି ନା 56 ମିନିଟ୍। ଏବେ ଟାଇମ୍ କେତେ ହେଲା ନା 52 ମିନିଟ୍, କାହିଁକିନା 4 ରିଡ୍ୟୁସ୍ ହେଇଗଲା। ଏବେ ଟାଇମ୍ କେତେ ହେଲା ନା ହେଲା ତୁମର 56 ମାଇନସ୍ 4 କେତେ? 52 ମିନିଟ୍। 52 ମିନିଟ୍ଟାକୁ ମୁଁ ଯେତେବେଳେ ଆୱାରରେ କରିବି, କ'ଣ କରିବି? ଡିଭାଇଡେଡ଼ ବାଇ 60 କରିଦେବି, କରେକ୍ଟ? ତାହେଲେ ମୋତେ ସ୍ପିଡ୍ ବାହାରିଯିବ। Speed is equal to distance upon time.
Distance upon time. ତ ଡିଷ୍ଟାନ୍ସ ଦେଇଛି କେତେ? 65 ଗୁଣନ 56 ଡିଭାଇଡେଡ୍ ବାଇ 60। ଏଠି ଟାଇମ୍ଟା କ'ଣ ଦେଇଛି? 52 ବାଇ 60। ତ ମୁଁ ଯେତେବେଳେ ଡିଷ୍ଟାନ୍ସ ଅପନ୍ ଟାଇମ୍ ଓଲଟି ଯିବ, କ'ଣ ହେବ? 60 ଡିଭାଇଡେଡ୍ ବାଇ 52। ଇଏ 60, ଇଏ 60 କ୍ୟାନସଲ୍ ହେଲା। ସବୁ କାଟି କୁଟିକି ଦେଖିଲା ପରେ ଆପଣମାନଙ୍କର ଡାଇରେକ୍ଟଲି ଆନ୍ସର ଆସିବ କେତେ ନା ଡାଇରେକ୍ଟଲି ଆନ୍ସର ଆସିବ 70 କିଲୋମିଟର ପ୍ରତି ଆୱାର। ଏଇଟା ଆପଣମାନେ କାଲକୁଲେଟ୍ କରିନେବେ। ଯଦି କ୍ଲାସଟି ଭଲ ଲାଗୁଛି ପିଲାମାନେ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। A and B together have Rs 1240. If 4 by 15 of A directly equal to 2 by 5 of B, then how much amount does B have? Direct ଏଠି ଆନ୍ସର କହିଛି, ଏଠି ଗୋଟେ ରିଲେସନ୍ ଦେଇଛି, ମାନେ 4 ବାଇ 15 ଗୁଣର A ର is equal to ସେ କହିଛି 2 ବାଇ 5 ର B। ତା ପୂର୍ବରୁ ଦେଇଛି A and B କେତେ ଦେଇଛି? 1240। ଏଇଠୁ ଗୋଟେ ରିଲେସନ୍ ଦେଇଛି, ରିଲେସନ୍ ଆମେ ପାଇଯିବା। 5ରେ କଟିଲେ ଏ 3, 2ରେ କଟିଲେ ଏ 2, ମାନେ କ'ଣ ଟୁ ଏଟା କେତେ? ଥ୍ରୀ ବି। ଏଠି ପାଇଗଲେ। ଏଇଠି ଆମେ ଯେତେବେଳେ ଭ୍ୟାଲୁଟା ପୁଟ୍ କରିବା, ଏଇଠି ଯେତେବେଳେ ଆମେ ଭ୍ୟାଲୁଟା ପୁଟ୍ କରିବା, ଏ ର ଭ୍ୟାଲୁଟା କେତେ? ଯେହେତୁ ଆମକୁ ବି ର ପଚାରିଛି, ବି କେତେ? ତ ଥ୍ରୀ ବି ବାଇ ଟୁ। ଏବେ କ'ଣ କରିବି? ଏଇ ଏ ଜାଗାରେ କେତେ ପକେଇବି? Three b by two plus b। ତ ଆନ୍ସର କେତେ ହେବ? Three b by two plus b is equal to 1240। Beta କେତେ ଆସିବ? Five b is equal to 1240 ଗୁଣନ 2। ବିଟା କେତେ ଆସିବ? ଡିଭାଇଡେଡ୍ ବାଇ 5। ବୁଝିହେଲା? ଏତିକି କରିସାରିଲା ପରେ ଆପଣମାନଙ୍କର ଆନ୍ସରଟି ଆସିଯିବ କେତେ? 496। Moving on to question number 43. In a mixture of 54 liter, 54 litre ଗୋଟେ ମିକ୍ସଚର ଅଛି, ମିଲ୍କ ଆଣ୍ଡ ୱାଟର କେତେ ଦେଇଛି? 2:1 ରେ, correct? If the ratio to be made 1:2, ରେସିଓଟା କେତେ ହେବ? ଏଗେନ୍ ମିଲ୍କ ଆଣ୍ଡ ୱାଟରଟା ହେଇଯିବ 1 ଆଣ୍ଡ 2। ତାହେଲେ ସେ କହୁଛି ୱାଟର ଟୁ ବି ଏଡେଡ୍, ମାନେ ଏଠି ମିଲ୍କ ଏଡ୍ ହେଇନି, ୱାଟର ଏଡ୍ କରିଛି। ତ ମିଲ୍କ କ'ଣ କନଷ୍ଟାଣ୍ଟ ରହିବ। ତ ଏଠି କ'ଣ କରିବି ମୁଁ? କନଷ୍ଟାଣ୍ଟ କରିବା ପାଇଁ, 2 କରିବା ପାଇଁ କେତେ ହେବ? 2ରେ ମଲ୍ଟିପ୍ଲାଏ କରିଦେଲି, କେତେ ହେବ ରେସିଓଟି? ଇଏ ହେଲା 2 1, ଇଏ ରେସିଓ ହେବ 2, ଇଏ 4। ୟାର ଆଉ କାମ ନାହିଁ। ଏବେ ସେ କହୁଛି ୱାଟର ଏଡ୍ ହେଇଛି, ମିଲ୍କ ଏଠି ପାଇଗଲେ, ୱାଟର ଏଡ୍ ହେଇଛି। ୱାଟର କେତେ ୟୁନିଟ୍ ଏଡ୍ ହେଇଛି? 3 ୟୁନିଟ୍। ସେ ଦେଇଛି ଯେ 54 ଲିଟର କେତେ? 2 ପ୍ଲସ୍ 1, ମାନେ ଏ 3 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 54 ଦେଇଛି। ତ ଏଠି ପଚାରିଛି ବି କେତେ ନା ଏଇ 3 ୟୁନିଟ୍। ତ 3 ୟୁନିଟ୍ ୱାଟର ମାନେ କେତେ? ସେଇ 54 ୟୁନିଟ୍ ୱାଟର ଏଡ୍ ହେଇଛି। ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରିବେ। ଯଦି ଆପଣଙ୍କୁ ସେଠି 2 ୟୁନିଟ୍ ବାହାରିଥାନ୍ତା, କ'ଣ କରିଥାନ୍ତେ ଆପଣ? 3 ୟୁନିଟ୍ର ଭ୍ୟାଲୁ ବାହାର କରିସାରିଲା ପରେ 2 ୟୁନିଟ୍ର ଭ୍ୟାଲୁ ଆପଣ ମଲ୍ଟିପ୍ଲାଏ କରିଦେଇଥାନ୍ତେ ସେଠି। ବୁଝିହେଲା? ନେକ୍ସଟ ପ୍ରଶ୍ନ। Two numbers are respectively 20% and 50% more than the third number. The ratio of the two number is, ଦେଖ, ଗୋଟେ ନମ୍ବର ହେଲା 100, ଯଦି ମୁଁ କହିଲି ଆଉ ଗୋଟେ ନମ୍ବରଟା କେତେ? 120, ଆଉ ଗୋଟେ ହେଉଛି 150 ହେଲା। ଗୋଟେ ନମ୍ବର ଯଦି 100 ହେଲା, ତାଠୁ 120% ଅଧିକ, ଆଉ ଜଣେ ହେଉଛି 50% ଅଧିକ। ତାପରେ ସେ କହୁଛି ratio of these two number, ଏଇ ଦୁଇ ଜଣଙ୍କର ରେସିଓ କେତେ? 120 ବାଇ 150। କଟିଲା। ମୁଁ ଯେତେବେଳେ କାଟିବି, 3 4 12, 3 5 15, 4:5, option number C direct answer. ଦେଖନ୍ତୁ ଫଟାଫଟ। 45 କ୍ୱେଶ୍ଚନ୍ କ'ଣ କହୁଛି? Seats of science, commerce and arts in a degree college are in the ratio science, commerce, arts. These seats are to be increased 40%, 50%, 70% respectively. ଦେଖ, ପରସେଣ୍ଟେଜ ଯେହେତୁ ଦେଇଛି, ଏଠି ମୁଁ ଆଉ 100 ଡିଭାଇଡ୍ କରିବିନି, ଡାଇରେକ୍ଟ ଲେଖିଦେବି। 5 ଗୁଣନ 40 is two କ'ଣ ହେବ? 7 ଗୁଣନ 50 is two ଏଠି ହେବ 8 ଗୁଣନ 75। 140, 150, 175। ଯେହେତୁ ତମର ଇନକ୍ରିଜ୍ କହିଛି, ଏଠି ଇନକ୍ରିଜ୍ କହିଛି, ବୁଝିହେଲା? ଇନକ୍ରିଜ୍ କହିଛି ତ 140 ବାଇ ଏଠି 100 ଲେଖିବା ଯାହା, ନ ଲେଖିବା ଯାହା, କାହିଁକିନା ସବୁଠି 100 କ୍ୟାନସେଲ୍ ହେଇଯାଉଛି। ଏବେ ଖାଲି କଟା ଛଟା କରିବାର ଅଛି, ଡାଇରେକ୍ଟ କାଟି ଛାଟିକି ଡାଇରେକ୍ଟ ଆନ୍ସର ବାହାର କରିବ। ଡାଇରେକ୍ଟ ଆନ୍ସର ବାହାର କରିସାରିଲା ପରେ ଆପଣମାନଙ୍କୁ ଆନ୍ସରଟି ମିଳିବ। କ'ଣ ଆସିବ? 2 3 4। କ୍ୱେଶ୍ଚନ କହୁଛି mean of first 13 value is 18.34 and that of next 13 value is 17.66. What is the mean of all 26 value? ଏଇ ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ଏଭାରେଜରେ ଡାଇରେକ୍ଟଲି ଆସିଥାଏ। କ'ଣ କରିବେ? ମିନ୍ ଅଫ୍ 13 ଭ୍ୟାଲୁ ମାନେ ଡାଇରେକ୍ଟଲି ମଲ୍ଟିପ୍ଲାଏ କର, କିଛି ବୁଝନି, ଡାଇରେକ୍ଟ ମଲ୍ଟିପ୍ଲାଏ କର 18.34, ଯେହେତୁ ଟାଇମ୍ ସଫିସିଏଣ୍ଟ ଅଛି। ଏଗେନ୍ କହିଛି ନେକ୍ସଟ 13 ଭ୍ୟାଲୁ, ଇଏ ହେଉଛି ଫାର୍ଷ୍ଟ, ଇଏ ହେଉଛି ସେକେଣ୍ଡ, 17.66। ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିବି 238.42। ୟାର ଭ୍ୟାଲୁ କେତେ ଆସିବ? 229.58। ମଲ୍ଟିପ୍ଲାଏ କଲେ ଯେତେବେଳେ ସେ କହିଛି ମିନ୍ କହିଛି, ତ ଏଇ 26ଟା ଭ୍ୟାଲୁର ମିନ୍ କେତେ ହେବ ବୋଲି ପଚାରିଛି, ତ ଏଇ ଦୁଇଟାକୁ ଯୋଡ଼ି ଦେଇକି ଡିଭାଇଡେଡ୍ ବାଇ 26 କରିଦେଲେ ମିନ୍ ପାଇଯିବି। ଠିକ୍ ଅଛି ତ? ଯେତେବେଳେ ମୁଁ ମିନ୍ କରିଦେଲି ସେ କେତେ ହେବ? 18 ହେବ। Answer 18 is the right answer. 47 number ପ୍ରଶ୍ନ କହୁଛି, 47 କହୁଛି ପିଲାମାନେ, in the mode formula mode a into median plus b into mean. ଆମେ ଜାଣିଛେ ମୋଡ୍ is equal to କ'ଣ ଫର୍ମୁଲା, ଆମେ ଜାଣିଛେ, ଏ ଫର୍ମୁଲାଟା ସମସ୍ତେ ଜାଣିଥିବେ। Mode is equal to 3 median minus of 2 mean. ଏଇଟା ଦେଇଛି, ଏ ର ଭ୍ୟାଲୁ କେତେ? 3, ବି ର ଭ୍ୟାଲୁ କେତେ? 2, କେତେ? ମାଇନସ୍ 2। ତ direct option A is the right answer, ଆଉ କିଛି କରିବାକୁ ପଡ଼ିଲା ନାହିଁ। 48 ନମ୍ବର ପ୍ରଶ୍ନ, the mean weight of 60 student in a class of 42 kg, ମାନେ 60ଟା ଷ୍ଟୁଡେଣ୍ଟର ମାନେ ଓଜନ କେତେ ନା 42, ମୁଁ ମଲ୍ଟିପ୍ଲାଏ କରିଦେଲି। The mean weight of 46 boys, 46 boys and that of girl, ମାନେ 46ଟା ଯଦି ବଏଜ୍ ହେଇଗଲା, 60ରୁ 46ଟା ଗଲେ କେତେ ଆସିଲା ତମର ନା 38ଟା ତମର ନେକ୍ସଟ ଆସିବେ ଇଏ 38 ହେଲା ଇଣ୍ଟୁ ବୟ। ଇକ୍ୱାଲ୍ ଟୁ କେତେ ଆସିବ? ଡାଇରେକ୍ଟଲି ତୁମେ ଏଠି କ'ଣ କରିବ? 2520 ମାଇନସ୍ ଅଫ୍ 2280 is equal to 240, B is equal to 30 ବାହାରିବ। ବୁଝି ହେଉଛି ନା ନାହିଁ? ଦେଖନ୍ତୁ ଆଉ ଥରେ କହୁଛି, କ'ଣ କରିବେ? 40 ଗୁଣନ 42 is equal to ଆମର କେତେ ହେବ? 2520। ଟୋଟାଲ ଷ୍ଟୁଡେଣ୍ଟର ଆମେ ବାହାରିଗଲା। ତାପରେ ଗୋଟେ କଣ୍ଡିସନ କହୁଛି, the mean weight of boys is 40 kg, ମାନେ ଦେଖ 46 କେଜି, ତ ମାନେ 46 kg of boys plus that of girl, ମାନେ କେତେ ଗାର୍ଲ ଅଛନ୍ତି, ମାନେ କ'ଣ 60ଟା ଷ୍ଟୁଡେଣ୍ଟରୁ, ଠିକ୍ ଅଛି, 60ଟା ଷ୍ଟୁଡେଣ୍ଟରୁ ମାଇନସ୍ ବି, ଆମକୁ ତ ଜଣା ନାହିଁ ଗର୍ଲ କେତେ ଅଛନ୍ତି, ଠିକ୍ ଅଛି। ଏଠି 46, ଏଠି ବଏଜ୍ କେତେ ଅଛନ୍ତି ଜାଣିନେ କି ଗର୍ଲ କେତେ ଅଛନ୍ତି ଜାଣିନେ, ଟୋଟାଲ ହେଲା 60। ଏଠି କ'ଣ ହେଲା? ଗୁଣନ 38, କରେକ୍ଟ ତ? ବଏଜ୍ ମାନଙ୍କର ସହିତ ୱେଟ୍ଟା ଆମେ ମଲ୍ଟିପ୍ଲାଏ କଲେ 46 ଦେଇଛି, ଗର୍ଲ ମାନଙ୍କର ଦେଇଛି 38, ମାନେ କେତେ ବଏଜ୍ କେତେ ଅଛି ଜଣା ନାହିଁ। ତ ଏଠି ଆମେ 60 ମାଇନସ୍ ବି, ମାନେ 60 ଟୋଟାଲ ଷ୍ଟୁଡେଣ୍ଟ ମାଇନସ୍ ବି ହେଲେ ଏଇଟା କ'ଣ ହେବ? ଏଇଟା ଗାର୍ଲର କଥା କହିଲା, ଏଇଟା କାହାର କଥା କହିଲା ନା ଏଠି ହେଉଛି ଗର୍ଲର କଥା କହିଲା, ବୁଝିଗଲା? ଗର୍ଲର ଆମେ ଜାଣିଗଲେ। ଏବେ ଯେତେବେଳେ ଗର୍ଲର ଜାଣିଗଲେ, ଏବେ କ'ଣ କରିବା? This equal to କେତେ ହେବ? This minus this କରିଦେବା, ରାଇଟ୍? ତ ଏବେ ହେଇଯିବ କେତେ ନା ଆପଣମାନଙ୍କର ଇଏ ଯେତେବେଳେ ମଲ୍ଟିପ୍ଲାଏ ହେବ 2520 ମାଇନସ୍ 2280, ବୁଝିହେଲା? ଖାଲି ଆପଣଙ୍କୁ ଏଇଟା ସଲ୍ଭ କରିବାର ଅଛି। ଏଠୁ କ'ଣ ବାହାରିବ? ବି ର ଭ୍ୟାଲୁଟି ବାହାରିଯିବ। ବି ର ଭ୍ୟାଲୁଟା ପାଇଗଲା ମାନେ ଏଇଠୁ ଏଇ ଇକ୍ୱେସନରୁ ବି ର ଭ୍ୟାଲୁଟା କେତେ ପାଇଲେ? 200, ଯାହା ବି ବାହାରିଲା ଆପଣମାନେ ଏଇଠି ଇଏ କରିଦେବେ। ତାପରେ କିଛି number of boy in the class କେତେ, ଏଇଟା ବାହାର କରିପାରିବେ। ଏଇଟା ଆପଣଙ୍କୁ କ'ଣ କରିବାର ଅଛି? ସଲ୍ଭ କରିବାର ଅଛି। ବି is equal to ଆପଣଙ୍କର 30 ହିଁ ଆନ୍ସର ଆସିବ, ବୁଝିହେଲା? Next 49, for the data set 29 32, ଦେଖ ଗୋଟେ ପୁରା ସିରିଏଲ ନମ୍ବର ଦେଇଛି, ଆସେଣ୍ଡିଂ ଅର୍ଡର ଦେଇଛି। ମିଡିଆନ କେତେ? 63। କେତେଟା ସଂଖ୍ୟା ଦେଇଛି? 1 2 3 4 5 6 7 8 9 10ଟା ସଂଖ୍ୟା। 10ଟା ସଂଖ୍ୟା ମାନେ ଇଭିନ୍ ନମ୍ବର, ଇଭିନ୍ ନମ୍ବର ମାନେ ଦୁଇଟାକୁ ନେବା, ଦୁଇଟାକୁ ନେବା। ତ ଏଇଠୁ ଚାରିଟା ସଂଖ୍ୟା, ଇଏ ଚାରିଟା ସଂଖ୍ୟା କରିସାରିଲା ପରେ କେତେ ରହିଲା? X x plus 2 divided by 2 is equal to ଏଠି ମିଡ଼ିଆନ ଦେଇଛି ତ 63 ମିଡ଼ିଆନଟା, ଠିକ୍। ତ ଏଠି କ'ଣ ହେବ? 2 x plus 2 is equal to 3 2 ଗୁଣେ 6, 6 2 ଗୁଣେ 12, 126। ତାହେଲେ କେତେ ହେବ? X is equal to divided by 2, 2 ଛକ 12, 2 3 6, 63 is the correct answer.
ଠିକ୍ ଅଛି। ସରି, ମିଷ୍ଟେକ୍ ହେଇଗଲା। X plus x plus 2 divided by 2 is equal to 63। ତାହେଲେ ଇଏ 2x is equal to କେତେ ହେବ? ଦୁଇ ତିରିକି ଛଅ, ଇଏ ହେଉଛି ଦୁଇ ଛକ 12। ତାହେଲେ ଏଇ 2ଟା ଏଠିକି ମାଇନସ୍ ହେଇଯିବ, କେତେ ଆସିବ? 124। ଏକ୍ସର ଭ୍ୟାଲୁ କେତେ? ଡିଭାଇଡେଡ଼ ବାଇ 2 କେତେ ଆସିବ? 62। So answer is the 62। ବୁଝିହେଲା? Moving to question number 50, last question. Triangle ତିନିଟା ସାଇଡ୍ 3 4 5, ସିଧା ଆଖି ମୁଜା ପକେଇଦେଲେ। 3 4 5 ମାନେ କ'ଣ? ଆମର 90 ଡିଗ୍ରୀ ବାଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପାଇଗଲେ। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଭ୍ୟାଲୁ କ'ଣ ଆମେ ଜାଣିଛେ? ଏରିଆ ବାହାର କରିବା, ହାଫ୍ ଭୂମି ଗୁଣନ ଉଚ୍ଚତା। ଇଏ ତ ହାଇପୋଟେନିୟସ୍, ଠିକ୍ ଅଛି। ଆମର ହାଇପୋଟେନିୟସ୍ ହାଫ୍ ଭୂମି ଗୁଣନ ଉଚ୍ଚତା ପାଇବା। ତ ଏଠି କ'ଣ ନା ଏଇଟା ହେଉଛି ଆମର କର୍ଣ୍ଣ, ତ ଏଠି ହାଫ୍ ଭୂମି ଗୁଣନ ଉଚ୍ଚତା ହେଲା ହାଫ୍ ଗୁଣନ 3 ଗୁଣନ ଉଚ୍ଚତା କେତେ? 4। ତ ଏଠି ଦୁଇ ଦୁଗୁଣେ ଚାରି, ତ ଆନ୍ସର ହେବ 6 metre square. Answer is the 6 metre square. ଦେଖନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚନର ଆପ୍ରୋଚ୍ କିପରି ହେଲା, ଏଇ ଟାଇପ୍ର ଆପଣଙ୍କୁ ସଲ୍ଭ କରିବାର ଅଛି। ଡେଫିନେଟଲି ବଢ଼ିଆ ଭାବରେ ହେଇପାରିବ। ତ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଯେଉଁ କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି ଟେଲିଗ୍ରାମରେ you can ask me again, I will definitely tell you how to କେମିତି ଆପଣମାନେ ନେକ୍ସଟ ଅଲଗା କ'ଣ ଆପ୍ରୋଚ୍ ଲଗେଇକି ଆନ୍ସର ମଧ୍ୟ ସଲ୍ଭ କରିପାରିବେ। ଯଦି କ୍ଲାସ୍ଟି ଭଲ ହେଲା କ'ଣ କରିବେ? ଡାଇରେକ୍ଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching, love you all.